शुभ्रवस्त्रावृता या वीणा वरदण्डमण्डितकरा या श्वेतपद्मासना। या ब्रह्माच्युतशङ्करा प्रभृतिभिर्देवैः सदा पूजिता। सा मां पातु सरस्वती भगवती। निःशेष जाड्यापहा। सरस्वत्यै नमो नमः। सरस्वती नमस्तुभ्यं वरदे कामरूपिणी। सरस्वती शारदा। सरस्वती नमस्तुभ्यं वरदे कामरूपिणी। सरस्वती नमस्तुभ्यं वरदे कामरूपिणी। कामरूपिणी।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ମୋତେ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, ବହୁତ ବଢ଼ିଆ। ଧନ୍ୟବାଦ ସମସ୍ତଙ୍କୁ। ଆଜିର ପବିତ୍ର ଦିବ୍ୟ ସଂଯୋଗ ଶ୍ରେଣୀକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ମୋତେ ଠିକ ଭାବରେ ଶୁଣିପାରୁଛନ୍ତି ଏବଂ ଦେଖି ମଧ୍ୟ ପାରୁଛନ୍ତି। ଚାଲନ୍ତୁ ସମସ୍ତେ ଟିକେ ପ୍ରାର୍ଥନା କରିନେବା। କେବଳ ଦୁଇ ହାତକୁ ନମସ୍କାର ମୁଦ୍ରାରେ ରଖନ୍ତୁ। କ୍ଲୋଜ୍ your eyes, ଆଖି ବନ୍ଦ କରନ୍ତୁ। ସମସ୍ତେ ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣମାନେ ବିଶ୍ୱାସ କରନ୍ତି, ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷି ମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ତଥା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ। ସମସ୍ତେ ପ୍ରାର୍ଥନା କରିନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଦୁଇ ବାହୁ ଯୁଗଳକୁ ମେଲେଇ ଦିଅନ୍ତୁ ଏବଂ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ୍ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ଓପନ୍ your eyes, ସମସ୍ତେ ଆଖି ଖୋଲନ୍ତୁ। ବହୁତ ବଢ଼ିଆ। এই ସୁନ୍ଦର ପବିତ୍ର ଦିବ୍ୟ ସଂଯୋଗ ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆନ୍ତରିକ ସହକାରେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସୁନ୍ଦର ଦିବ୍ୟ ଶକ୍ତି ପ୍ରଦାନ କରନ୍ତୁ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ସାତ ଚିରଞ୍ଜୀବୀଙ୍କ କଥା ଆମେ ଆଲୋଚନା କରୁଥିଲେ। ଗୋଟେ ପରେ ଗୋଟେ ବିଭିନ୍ନ ଚିରଞ୍ଜୀବୀଙ୍କ ବିଷୟରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ତେବେ ଆମେ ହନୁମାନଙ୍କ ବିଷୟରେ ଆଲୋଚନା କରିଦେଇଛନ୍ତି ଅଲରେଡ଼ି ଗୋଟେ କ୍ଲାସ୍ରେ। ତେଣୁ ଆଜି ଆମେ ଆଲୋଚନା କରିବା ପୁଣି ଏକ ବିଷ୍ଣୁଙ୍କର ଯେଉଁ 10 ଅବତାର ଭିତରୁ ଏକ ଅବତାର ହେଉଛନ୍ତି ପରଶୁରାମ। ଶ୍ରେଷ୍ଠ ଅବତାର ହେଉଛନ୍ତି ପରଶୁରାମ। ସେଇ ପରଶୁରାମ ମଧ୍ୟ ଚିରଞ୍ଜୀବୀ ଅଟନ୍ତି। ସେ ମଧ୍ୟ ବିଭିନ୍ନ ଯୁଗରେ ନିଜକୁ ଜୀବିତ ରଖିଛନ୍ତି। ଯେଉଁ ଭଗବାନ ପରଶୁରାମ ବିଷ୍ଣୁଙ୍କର ଅଂଶ ଅବତାର ପୁରୁଷ ଭାବରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା କେବେ ବି ବିଷ୍ଣୁ ଲୋକକୁ ପ୍ରତ୍ୟାବର୍ତ୍ତନ କରିବାର ଚିନ୍ତା ସୁଦ୍ଧା କରିନାହାନ୍ତି। ବର୍ତ୍ତମାନ ମଧ୍ୟ ସେ ଅପେକ୍ଷା କରିଛନ୍ତି ମହେନ୍ଦ୍ରଗିରି ପର୍ବତରେ କଳିଯୁଗର ଭଗବାନ କଳ୍କି ଅବତାରଙ୍କୁ। କଳ୍କି ଅବତାର ଆସିଲେ କଳ୍କି ଅବତାରଙ୍କୁ ସେ ସପୋର୍ଟ କରିବେ, ସମର୍ଥନ କରିବା ପାଇଁ। ଏବେ ବି ସମାଧି ଅବସ୍ଥାରେ ଧ୍ୟାନରତ ବୋଲି କୁହାଯାଏ। ଯେତେବେଳେ ତ୍ରେତା ଯୁଗ ଆରମ୍ଭ ହେଲା, ଚାରି ଯୁଗ ଆପଣମାନେ ଜାଣିଛନ୍ତି। ତ୍ରେତା ଯୁଗର ପ୍ରାରମ୍ଭ ପର୍ଯ୍ୟାୟରେ ଭଗବାନ ପରଶୁରାମଙ୍କର ଜନ୍ମ ହୁଏ ଏବଂ ସେଇ ତ୍ରେତା ଯୁଗରେ ହିଁ ପରବର୍ତ୍ତୀ ସମୟରେ ତ୍ରେତା ଯୁଗର ଶେଷ ଆଡ଼କୁ ଭଗବାନ ରାମଙ୍କର ଜନ୍ମ ହେଇଛି। ଏ କଥା ଆପଣମାନେ ଜାଣିଛନ୍ତି। ତେବେ ବିଷ୍ଣୁଙ୍କର ଷଷ୍ଠ ଅବତାର ଭାବରେ ଭଗବାନ ପରଶୁରାମ ଜନ୍ମ ନିଅନ୍ତି। ସେ ହେଉଛନ୍ତି ଭଗବାନ ଶିବଙ୍କର ପରମ ଭକ୍ତ। ଭଗବାନ ଶିବଙ୍କର ପରମ ଭକ୍ତ ଏବଂ ସେ ଶିବଙ୍କୁ ତାଙ୍କର ଅତିରିକ୍ତ ବଳ ଭାବରେ, ଷ୍ଟ୍ରେଙ୍ଗଥ ଭାବରେ, ଜ୍ଞାନ ଭାବରେ ଗ୍ରହଣ କରନ୍ତି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବଙ୍କ ପାଖରେ ମଧ୍ୟ ସମର୍ପିତ କରିଦିଅନ୍ତି। ତେବେ ତାଙ୍କର ନାମ ତ ଯେତେବେଳେ ଜନ୍ମ ହେଇଥିଲେ ରାମ ହେଇଥିଲା, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପରଶୁରାମ ନାମରେ ମଧ୍ୟ ଅଭିହିତ ହେଇଛନ୍ତି। ପରଶୁ ଆପଣମାନେ ଜାଣିଛନ୍ତି, ପରଶୁ କହିଲେ ଟାଙ୍ଗିଆ, ଏକ୍ସ ଯେଉଁଟା କୁହାଯାଏ, ଏକ ଶକ୍ତିଶାଳୀ ଏକ୍ସ ତାଙ୍କୁ ପ୍ରଦାନ କରାଯାଇଥିଲା, ଭଗବାନ ଶିବ ଦେଇଥିଲେ ଏବଂ ଦେଲା ପରେ ତାଙ୍କ ନାମ ମଧ୍ୟ ହେଇଥିଲା ପରଶୁରାମ। ତେବେ ତାଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ ଆମେ ଯେତେବେଳେ ଆଗକୁ ବଢ଼ନ୍ତି, ଦେଖନ୍ତି କି ମହର୍ଷି ରୁଚିକ ଜଣେ ଥିଲେ, ରୁଚିକ ନାମଧାରୀ ଜଣେ ମହର୍ଷି ଥିଲେ। ତାଙ୍କର ଏକ ପତ୍ନୀ ଥିଲେ, ନାମ ସତ୍ୟବତୀ। ଏବଂ ସତ୍ୟବତୀ ତାଙ୍କର କ୍ଷତ୍ରିୟ ପିତାମାତାଙ୍କର ଏକମାତ୍ର ପାଳିତା କନ୍ୟା ଥିଲେ। ପିତାମାତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁ ପାଳିତା କନ୍ୟା ଥିଲେ। ସେ ଚାହୁଁଥିଲେ ଅନ୍ତର ସହିତ ଯେ ତାଙ୍କ ପିତାମାତାଙ୍କର ବି କୌଣସି ଏକ ସନ୍ତାନ ଜନ୍ମ ହଉ, ଏହା ସତ୍ୟବତୀଙ୍କର ଏକ ଇଚ୍ଛା ଥିଲା। ତେବେ ସତ୍ୟବତୀ ବିଭିନ୍ନ ପର୍ଯ୍ୟାୟକ୍ରମେ ମହର୍ଷି ରୁଚିକଙ୍କୁ ବିବାହ କଲେ ଏବଂ ରୁଚିକ ଜଣେ ସିଦ୍ଧ ସନ୍ଥ ଥିଲେ, ମହର୍ଷି ଥିଲେ। ବିଷ୍ଣୁ ପୁରାଣ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ଋଷି ରୁଚିକ ଏକ ସୁନ୍ଦର ଯଜ୍ଞର ଆୟୋଜନ କରିଥିଲେ ଏବଂ ସ୍ୱାମୀଙ୍କୁ ସତ୍ୟବତୀ ତାଙ୍କ ମନ କଥା ପ୍ରକାଶ କରିଥିଲେ ଯେ ମୋ ପିତାମାତାଙ୍କର ମଧ୍ୟ ସନ୍ତାନ ସନ୍ତତି ନାହାନ୍ତି, ମୁଁ ତାଙ୍କ ପାଳିତା କନ୍ୟା, ମୁଁ ଚାହୁଁଛି ତାଙ୍କର ମଧ୍ୟ ଏକ ସନ୍ତାନ ସନ୍ତତି, ଆମ ସନ୍ତାନ ସହିତ ତାଙ୍କର ମଧ୍ୟ ଏକ ସନ୍ତାନ ପ୍ରାପ୍ତ ଇଚ୍ଛା ମୋର ଅଛି। ଏହା ସତ୍ୟବତୀ ଜଣେଇଥିଲେ ତାଙ୍କ ସ୍ୱାମୀଙ୍କୁ। ଏବଂ ଋଷି ରୁଚିକ କ'ଣ କଲେ? ଏକ ସୁନ୍ଦର ଯଜ୍ଞର ଆୟୋଜନ କଲେ ଏବଂ ସେଇ ଯଜ୍ଞରେ ସେ କହିଲେ କି ସର୍ବଶ୍ରେଷ୍ଠ ପୁତ୍ରର ଏକ କାମନା ଆମେ ଯଜ୍ଞ ଭିତରେ କରିବା ଏବଂ ଯଜ୍ଞ ଭିତରେ କରିକି ସେ ଦୁଇଟି ପୁତ୍ରର କାମନା ପରିକଳ୍ପନା କଲେ। ଗୋଟେ ହେଲା ସତ୍ୟବତୀଙ୍କ ମାଙ୍କ ଔରସରୁ ଏକ, ମାଙ୍କ ଗର୍ଭରୁ ଏକ ସନ୍ତାନ ଜନ୍ମ ଏବଂ ଅପରଟି ହେଲା ସତ୍ୟବତୀଙ୍କ ବା ତାଙ୍କର ଏକ ସନ୍ତାନ ଜନ୍ମ। ଏହି ଦୁଇଟି ପରିକଳ୍ପନା ସହିତ ମନସ୍କାମନା ପୂରଣ କରିବା ଉଦ୍ଦେଶ୍ୟରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା ଏବଂ ଯଜ୍ଞ ଭିତରେ ଦୁଇଟି ପ୍ରସାଦ ତିଆରି ହେଲା। ସୁନ୍ଦର ଭାବରେ ଦୁଇଟି ପ୍ରସାଦ, ଯେମିତି ଗୋଟେ ପିଠା କୁହାଯାଏ, ପିଠା ତିଆରି ହେଲା ଏବଂ ସେଇ ପିଠାକୁ ଖାଇବା ପାଇଁ ଦିଆଗଲା ଦୁଇ ଜଣଙ୍କୁ, ସତ୍ୟବତୀଙ୍କୁ ଏବଂ ସତ୍ୟବତୀଙ୍କ ମାଙ୍କୁ। ଯେତେବେଳେ ଖାଇବା ପାଇଁ ଦିଆଗଲା, ଏମିତି ପରିସ୍ଥିତି ଥିଲା, ଏମିତି ପରିକଳ୍ପନା ଥିଲା କି ସତ୍ୟବତୀଙ୍କ ପାଇଁ ଏକ ବ୍ରାହ୍ମଣ ପୁତ୍ର, କାରଣ ରୁଚିକ ଥିଲେ ବ୍ରାହ୍ମଣ, କିନ୍ତୁ ସତ୍ୟବତୀ ଥିଲେ କ୍ଷତ୍ରିୟ।
ତେଣୁ ଗୋଟେ ବ୍ରାହ୍ମଣ ସନ୍ତାନ ଜନ୍ମ ହେବ ଏବଂ ସତ୍ୟବତୀଙ୍କ ମାଙ୍କ ପାଇଁ ଏକ କ୍ଷତ୍ରିୟ ସନ୍ତାନ ଜାତ ହେବ। ସେ ଦୁଇଟି ପିଠା ସେଇଭଳି ଭାବରେ ସିଦ୍ଧତ କରାଯାଇଥିଲା। କୌଣସି ବି ପରିସ୍ଥିତି ଅନୁସାରେ ଉଭୟ ପ୍ରସାଦଟି ଓଲଟି ଯାଇଥିଲା। ଉଭୟ ପ୍ରସାଦଟି ଓଲଟି ଯାଇଥିଲା ଏବଂ ଫଳସ୍ୱରୂପ ସତ୍ୟବତୀଙ୍କ ମାତା କ୍ଷତ୍ରିୟ ହୋଇ ବି ଏକ ସୁନ୍ଦର ବ୍ରାହ୍ମଣ ପୁତ୍ର ଜନ୍ମ କଲେ ଏବଂ ସତ୍ୟବତୀ ବ୍ରାହ୍ମଣ ପୁତ୍ରର ଆଶା ଥାଇକି ମଧ୍ୟ ଏକ କ୍ଷତ୍ରିୟ ଜନ୍ମ କଲେ, ବ୍ରାହ୍ମଣ ଜନ୍ମ କଲେ, ଯାହାର ଚାଲିଚଳନ ପରମ୍ପରା ସବୁ କ୍ଷତ୍ରିୟ ହେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱାପର ଯୁଗକୁ ଆମେ ଆସିଛନ୍ତି, ମୁଁ ଥରେ ଆଲୋଚନା କରିଥିଲି, ଆପଣମାନେ ଜାଣିଛନ୍ତି, ଯେତେବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ଏକ ଜାତି ଭାବରେ ନିଆଯାଉଥିଲା, କିନ୍ତୁ ତ୍ରେତା ଯୁଗରେ କର୍ମ ଅନୁସାରେ କ୍ଷତ୍ରିୟ ଏବଂ ବ୍ରାହ୍ମଣଙ୍କୁ ନିର୍ଣ୍ଣୟ କରାଯାଉଥିଲା। ଏକଥା ମୁଁ ପୂର୍ବ ଶ୍ରେଣୀରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଛି। ଅତଏବ ଏ କଥା ଯେତେବେଳେ ଋଷି ରୁଚିକ ଜାଣିଲେ ନା, ପ୍ରବଳ କ୍ରୋଧାନ୍ୱିତ ହେଇଗଲେ, ରାଗିଗଲେ। କ'ଣ ପାଇଁ ଏମିତି ବଦଳେଇ ଦେଲ? ବହୁତ ରାଗିଗଲେ ଏବଂ ପୁନର୍ବାର ତାକୁ ସଠିକ କରିବା ପାଇଁ କହିଲେ। କିନ୍ତୁ କାଳ ତାଙ୍କୁ ଆଦେଶ ଦେଲା କି ଯାହା ବିଧିର ବିଧାନ ତାହା ଆଉ ଆନ ହେଇପାରିବ ନାହିଁ, ଏହା ହିଁ ହେବ, କାରଣ ଏହା ଯଜ୍ଞରୁ ସିଦ୍ଧାର୍ଥ ହେଇକି ଦୁଇ ପ୍ରସାଦ ବାହାରି ସାରିଛି। ଏବଂ ସତ୍ୟବତୀ କାନ୍ଦିଲେ, ବହୁତ କ୍ଷମା ମାଗିଲେ, ସ୍ୱାମୀ ଋଷିକୁ ଅନୁରୋଧ କଲେ, କାକୁତି ମିନତି ହେଲେ, ବହୁତ କ୍ଷମା ମାଗିଲେ। କ୍ଷମା ମାଗିକି ଏକ ପୁତ୍ର ସନ୍ତାନର ପରିକଳ୍ପନା, ପୁତ୍ର ସନ୍ତାନର ଆଶା ହିଁ କରିକି କ୍ଷମା ମାଗିଲେ ଯେ କୌଣସି ପ୍ରକାରେ ମୋତେ ଏକ ବ୍ରାହ୍ମଣ ପୁତ୍ରର ଜନ୍ମ ଦରକାର ଅଛି। ଏବଂ ଫଳସ୍ୱରୂପ ରୁଚି କହିଲେ, ତାଙ୍କ ସାଧନାରେ ବସିଲେ, ତପସ୍ୟାରେ ବସିଲେ, ଯାହା ଇଣ୍ଟୁଇସନ୍ ଆସିଲା ସେ ଇଣ୍ଟୁଇସନ୍ ପ୍ରକାରେ ରୁଚି କହିଲେ, ନା ନା, ତମର ପୁତ୍ର ବ୍ରାହ୍ମଣ ହବନି, ବ୍ରାହ୍ମଣ ତ ଜନ୍ମରେ ହବ, କିନ୍ତୁ କ୍ଷତ୍ରିୟ ହେଇକି ସେ ଚାଲିବ, କିନ୍ତୁ ତମର ପୋତା ଅର୍ଥାତ୍ ନାତି ପୁତ୍ରର ପୁତ୍ର ଯିଏ ହବ, ସେ କିନ୍ତୁ ଏକ ଶ୍ରେଷ୍ଠ ବ୍ରାହ୍ମଣ ଭାବରେ ଚାଲିବ। ଏଇ କଥା ଚାଲିଲା ଆଗକୁ ଏବଂ ଆଗକୁ ଯେତେବେଳେ ଆଗକୁ ଚାଲିଲା, ସେଇ ଯେଉଁ ପୁତ୍ର ଜନ୍ମ ହେଲା ସତ୍ୟବତୀଙ୍କ ଗର୍ଭରୁ, ସିଏ ହେଲେ ଋଷି ଜମଦଗ୍ନି। ବ୍ରାହ୍ମଣ କିନ୍ତୁ କ୍ଷତ୍ରିୟ ଭଳିଆ ଜମଦଗ୍ନିଙ୍କର ପରମ୍ପରା ସବୁ କ୍ଷତ୍ରିୟ ଭଳିଆ, ଆପଣମାନେ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ସେ ରେଣୁକାଙ୍କୁ ବିବାହ କଲେ ଏବଂ ପାଞ୍ଚଟି ପୁତ୍ର ସନ୍ତାନ ସେମାନେ ଜନ୍ମ ଦେଲେ। ସବୁଠୁ କନିଷ୍ଠ ପୁତ୍ର ଥିଲେ ରାମ, ଯିଏକି ପରବର୍ତ୍ତୀ ସମୟରେ ପରଶୁ ଧାରଣ କରି ତାଙ୍କ ନାମ ହେଇଗଲା ପରଶୁରାମ। ସେ ହେଉଛନ୍ତି ଜମଦଗ୍ନି ଏବଂ ରେଣୁକାଙ୍କର ପଞ୍ଚମ ପୁତ୍ର, ପଞ୍ଚମ ପୁତ୍ର ବା କନିଷ୍ଠ ପୁତ୍ର ଅଟନ୍ତି। ଏକଦା ଯେତେବେଳେ ପରଶୁରାମ ଜନ୍ମ ହେଲେ, ପରଶୁରାମଙ୍କର ଉଦ୍ଦେଶ୍ୟ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଧରିତ୍ରୀ ଯେତେବେଳେ ଧର୍ମ ଭିତରେ ଏକଦମ ରହିଯିବ, ଅନ୍ୟାୟ ଚାଲିବ, ଅଧର୍ମ ଚାଲିବ, ଅନାଚାର ଚାଲିବ, ସେତେବେଳେ ବିଷ୍ଣୁ ବିଭିନ୍ନ ରୂପ ନେଇକି ଅବତାର ପୁରୁଷ ଭାବରେ ଆସିଛନ୍ତି। ଏଇଟା ଗୀତାରେ ମଧ୍ୟ କୁହାହେଇଛି, ଯଦା ଯଦା ହି ଧର୍ମସ୍ୟ, ଆପଣମାନେ ଜାଣିଛନ୍ତି। ତେବେ ଏଇଭଳି ଭାବରେ ଆପଣମାନେ ଜାଣିଛନ୍ତି, ସେତେବେଳେ ଜଣେ ଥିଲେ ସହସ୍ର ବାହୁ, ସହସ୍ର ବାହୁ ଯିଏକି ମାହିଷ୍ମତୀ ସାମ୍ରାଜ୍ୟର ଏକ ବଳଶାଳୀ କ୍ଷତ୍ରିୟ ରାଜା ଥିଲେ। ତାଙ୍କ ଅନ୍ୟ ନାମ ହେଉଛି କାର୍ତ୍ତବୀର୍ଯ୍ୟ ଅର୍ଜୁନ। କାର୍ତ୍ତବୀର୍ଯ୍ୟ ଅର୍ଜୁନ ନାମରେ ଆପଣମାନେ ଶୁଣିଥିବେ। କାର୍ତ୍ତବୀର୍ଯ୍ୟ ଅର୍ଜୁନ ଅର୍ଥାତ୍ ସହସ୍ର ବାହୁ ଜଣେ ବହୁତ ଶକ୍ତିଶାଳୀ ରାଜା ଥିଲେ ମାହିଷ୍ମତୀ ସାମ୍ରାଜ୍ୟର, ଯିଏକି ଜଣେ ବହୁତ ଶକ୍ତିଶାଳୀ ଋଷି ତ୍ରେତାଙ୍କୁ ସ୍ମରଣ କରି ସାଧନା କରିକି ସନ୍ତୁଷ୍ଟ କରିଥିଲେ ତାଙ୍କ ତପସ୍ୟା ବଳରେ ଏବଂ ପ୍ରସନ୍ନ କରିଦେଇଥିଲେ। ଏବଂ ପ୍ରସନ୍ନ କରିଦେବା ଫଳରେ ଋଷି ତ୍ରେତା ତାଙ୍କୁ ଏକ ବର ପ୍ରଦାନ କରିଥିଲେ, ସହସ୍ର ବାହୁର ବଳ।
1000 ବାହୁ ବିଶିଷ୍ଟ, ଅର୍ଥାତ୍ 1000 ବାହୁର ବଳ ତାଙ୍କୁ ପ୍ରଦାନ କରିଥିଲେ ଏବଂ ତାଙ୍କୁ କୌଣସି ସାଧାରଣ ଲୋକ କି କୌଣସି ବଡ଼ ବଡ଼ ଲୋକ ମଧ୍ୟ ତାଙ୍କୁ ମାରିପାରିବେ ନାହିଁ, ତାଙ୍କୁ ଯୁଦ୍ଧରେ ହରାଇ ପାରିବେ ନାହିଁ, କୌଣସି ବଡ଼ ବଡ଼ ଶକ୍ତି ତାଙ୍କ ଆଗରେ ଠିଆ ହେଇ ରହିପାରିବେ ନାହିଁ। ଏମିତି ଅନେକ ପରାକ୍ରମଶାଳୀ ବର ସେ ହାସଲ କରି ନେଇଥିଲେ ଋଷି ତ୍ରତ୍ୟାଙ୍କ ପାଖରୁ। ଏବଂ ଏଇ ବର ପାଇଲା ପରେ କାର୍ତ୍ତବୀର୍ଯ୍ୟ ଅର୍ଜୁନ ବହୁତ ଅନ୍ୟାୟ କରି ବସିଲେ ଏବଂ ତାଙ୍କର ସହସ୍ର ବାହୁକୁ ନେଇକି ତାଙ୍କ ସାମ୍ରାଜ୍ୟକୁ ଏକଦମ ବିସ୍ତାର ଲାଭ କରି ଚାଲିଲେ। ଜମି, ନଦୀ, ପର୍ବତ, ଜଙ୍ଗଲ ସବୁକୁ ନିଜ ଅକ୍ତିଆରକେ ଧରି ଆଣିଲେ, ସବୁକୁ ତାଙ୍କ ଅକ୍ତିଆରକୁ ଧରି ଆଣିଲେ। ଧୀରେ ଧୀରେ ତାଙ୍କ ଭିତରେ ବହୁତ ଅକ୍ତିଆର କରିସାରିଲା ପରେ ଅହଙ୍କାର ଆସିଲା, ଗର୍ବ ଆସିଲା ଏବଂ ନିଜକୁ ସର୍ବଶ୍ରେଷ୍ଠ ଭାବରେ ସ୍ଥାପିତ କରିବା ପାଇଁ ଅନେକ ସରଳ ଲୋକମାନଙ୍କୁ ମଧ୍ୟ ସେ ହତ୍ୟା କରିବାକୁ ଲାଗିଲେ। ସହସ୍ରବାହୁ କାର୍ତ୍ତବୀର୍ଯ୍ୟ ଏବଂ ଏମିତି ବିଭିନ୍ନ ଲୋକଙ୍କୁ ହତ୍ୟା କରି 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 ଏକଦା ଋଷି ଜମଦଗ୍ନିଙ୍କ ଆଶ୍ରମରେ ମଧ୍ୟ ପହଞ୍ଚିଗଲେ। ଆପଣମାନେ ଏ କଥା ଜାଣିଛନ୍ତି, ସୁନ୍ଦର ଷ୍ଟୋରି। ଏବଂ ଜମଦଗ୍ନିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚି ଯାଆନ୍ତି, ଜମଦଗ୍ନିଙ୍କ ଏକ ସୁନ୍ଦର ଗାଈ ଥିଲା କାମଧେନୁ। କାମଧେନୁକୁ ଜୋର ଜବରଦସ୍ତି ଛଡ଼େଇକି ଜମଦଗ୍ନିଙ୍କ ପାଖକୁ ଧକ୍କା ମାରିକି ସେଇ ଗାଈକୁ ସେ ନେଇଗଲେ, ହରଣ କରିନେଲେ ଜମଦଗ୍ନି। ଏ କଥା ପୁଅ ପରଶୁରାମ, ଜମଦଗ୍ନିଙ୍କ ପୁତ୍ର ପରଶୁରାମ ଏକଥା ଜାଣିପାରିଲେ। ପରଶୁରାମ ଶିବଙ୍କ ପରମ ଭକ୍ତ ଥିଲେ ଏବଂ ଶିବଙ୍କ ଠାରୁ ସେ ଦୁଇଟି ଅସ୍ତ୍ର ହାସଲ କରିଥିଲେ, ତାହା ହେଲା ଶିବ ଧନୁ ଏବଂ ଟାଙ୍ଗିଆ, ଯାହା ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଏବଂ ସେଇ ଯେଉଁ ଧନୁଟି ହାସଲ କରିଥିଲେ, ସେ ଧନୁର ନାଁ ଥିଲା ପିନାକୀ। ଜାଣିଥିବ, ପିନାକୀ ଧନୁ, ବହୁତ ଶକ୍ତିଶାଳୀ ଧନୁ। ପରବର୍ତ୍ତୀ ସମୟରେ ଯେଉଁ ଶିବ ଧନୁ କି କାହାକୁ ଦେଇଥିଲେ? ରାଜା ଜନକଙ୍କୁ। ଜନକଙ୍କ ପାଖରେ ଯେଉଁ ଶିବଧନୁଟି ପରଶୁରାମ ଦେଇଥିଲେ ଏବଂ ତପସ୍ୟାକୁ ଚାଲି ଯାଇଥିଲେ, ସେଇ ଶିବଧନୁ ହାସଲ କରିଥିଲେ ଶିବଙ୍କ ଠାରୁ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଦୁଇଟି ଅସ୍ତ୍ର ତାଙ୍କର ଥିଲା। ଏହିକରି ବ୍ରାହ୍ମଣ ପୁତ୍ର, ସର୍ବଶ୍ରେଷ୍ଠ ବ୍ରାହ୍ମଣ ପୁତ୍ର ଭାବରେ ଜନ୍ମ ହେଇଥିଲେ। ଏବଂ ପରଶୁରାମ ବି କହନ୍ତି କି ଯେଉଁ ହାତ ପୁସ୍ତକମାନଙ୍କ ସହିତ ରହିବା କଥା, ଯେଉଁ ହାତ ଆଶୀର୍ବାଦ ପାଇଁ ରହିବା କଥା, ଯେଉଁ ହାତ ଅନ୍ୟମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ରହିବା ଦରକାର, ସେଇ ବ୍ରାହ୍ମଣ ହାତକୁ କିନ୍ତୁ ଅସ୍ତ୍ର ଧରିବାକୁ ପଡ଼ିଲା। ଏଥିରେ ମୋର କିଛି ଦୋଷ ନାହିଁ, କାରଣ ଯେଉଁ କ୍ଷତ୍ରିୟମାନେ ଯୁଦ୍ଧ କରିକି ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣରୁ ନିଜର ପ୍ରଜାବେଷଣକୁ ସୁଖ ସନ୍ତୋଷରେ ରଖିବା ପାଇଁ ମନସ୍ଥ କରିବା ଦରକାର, ତାଙ୍କ ରାଜଧର୍ମ ନିଭାଇବା କଥା, ତାହା ଯେତେବେଳେ ସେମାନେ କରୁନାହାନ୍ତି, ତାଙ୍କର ମୂଳ ଚରିତ୍ରରୁ ସେମାନେ ଦୂରେଇ ଯାଉଛନ୍ତି, ଅନ୍ୟାୟ ଅତ୍ୟାଚାର ଭିତରେ ନିମଗ୍ନ ରହୁଛନ୍ତି, ସେତେବେଳେ ଏଇ ବ୍ରାହ୍ମଣକୁ ଅସ୍ତ୍ର ଧରିବାକୁ ପଡୁଛି ବୋଲି ପରଶୁରାମ ଏବଂ ଧରିଥିଲେ। ତାପରେ ଯମଦଗ୍ନିଙ୍କର କାମଧେନୁ ନେଇଗଲେ। ବହୁତ ବଡ଼ ଷ୍ଟୋରି ସେଟା ହେଲା। କାମଧେନୁ ହେଲା, ପରଶୁରାମ ଜାଣିଲେ। ପରଶୁରାମ ଜାଣିଲା ପରେ ସହସ୍ରବାହୁକୁ ଯୁଦ୍ଧର ଆହ୍ୱାନ ଦେଲେ। ସହସ୍ରବାହୁଙ୍କୁ ତ ସମସ୍ତେ ଏକଦମ ଭୟ କରିକି ଥିଲେ। ସମସ୍ତ ରାଜ୍ୟକୁ ଏକଦମ ବିସ୍ତାର କରିକି ଥିଲା, ବହୁତ ବଳଶାଳୀ, ବହୁତ ବର ପାଇଥିଲେ ସହସ୍ରବାହୁ। ତେଣୁ ସେ ବହୁତ ସାଧାରଣ ଭାବରେ ଗ୍ରହଣ କଲେ କି ଗୋଟେ ବ୍ରାହ୍ମଣ ପୁତ୍ରଟେ କ'ଣ ମୋତେ ଯୁଦ୍ଧର ଆହ୍ୱାନ ଦେଉଛି, ଏକଦମ ଥଟ୍ଟା ତାମସା ଭାବରେ ଗ୍ରହଣ କଲେ ସହସ୍ରବାହୁ। କିନ୍ତୁ ଆସିଲେ ଯୁଦ୍ଧ କରିବା ପାଇଁ। ଯୁଦ୍ଧ ପର୍ଯ୍ୟାୟ ଆରମ୍ଭ ହେଲା। ଶରବିଦ୍ୟାରେ, ଧନୁର୍ବିଦ୍ୟାରେ ତ ବହୁତ ପାରଙ୍ଗମ ଥିଲେ ପରଶୁରାମ, ଆପଣମାନେ ଜାଣିଛନ୍ତି। ତାଙ୍କର ଯେଉଁ ବଡ଼ ବଡ଼ ଶିଷ୍ୟ ଅଛନ୍ତି ଧନୁର୍ବିଦ୍ୟାରେ, ଯେଉଁମାନଙ୍କୁ ସେ ଶିଖେଇଥିଲେ, ଆପଣମାନେ ସେ କଥା ଜାଣିଛନ୍ତି। ପିତାମହ ଭୀଷ୍ମ ହେଉଛନ୍ତି ପରଶୁରାମଙ୍କର ଅନ୍ୟତମ ଶିଷ୍ୟ। ଆଉ ଏକ ଅନ୍ୟତମ ଶିଷ୍ୟ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ମଧ୍ୟ ପରଶୁରାମଙ୍କର ଶିଷ୍ୟ। ଏବଂ ପରବର୍ତ୍ତୀ ସମୟରେ ଏଇଟା କୁଆଡ଼େ ପଳେଇ ଆସିଲା? ଦ୍ୱାପର ଯୁଗକୁ। ଏବଂ କର୍ଣ୍ଣ ମଧ୍ୟ ପରଶୁରାମଙ୍କର ଶିଷ୍ୟ ଅଟନ୍ତି। ପରଶୁରାମଙ୍କର ଏକ ଉଦ୍ଦେଶ୍ୟ ଥିଲା ଯେ ସେ କେବଳ ବ୍ରାହ୍ମଣମାନଙ୍କୁ ହିଁ ଅସ୍ତ୍ର ଶିକ୍ଷା ଦେବେ, କୌଣସି କ୍ଷତ୍ରିୟଙ୍କୁ ସେ ଶିକ୍ଷା ଦେବେ ନାହିଁ। ଏ କଥା ତାଙ୍କର ଧାର୍ଯ୍ୟ ଥିଲା। କିନ୍ତୁ କର୍ଣ୍ଣ ହେଉଛନ୍ତି କ୍ଷତ୍ରିୟ। କିନ୍ତୁ କର୍ଣ୍ଣ ଯେତେବେଳେ ଅସ୍ତ୍ର ଶିକ୍ଷା କରିବା ପାଇଁ ଗଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ, ଯେତେବେଳେ ଅସ୍ତ୍ର ଶିକ୍ଷା କରିପାରିଲେ ନାହିଁ, ଅଯୋଗ୍ୟ ହେଇଗଲେ, ସୁତପୁତ୍ର ବୋଲିକି ତାଙ୍କୁ ତଡ଼ି ଦିଆଗଲା। ସେ ଖୋଜିଲେ କି ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ କିଏ? ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ ଯିଏ, ମୁଁ ତାଙ୍କ ପାଖରେ ଅସ୍ତ୍ର ଶିକ୍ଷା କରିବି। ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ ହେଉଛନ୍ତି ପରଶୁରାମ। ପରଶୁରାମଙ୍କ ପାଖକୁ ଗଲେ। ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ। କର୍ଣ୍ଣ ଯେତେବେଳେ ଗଲେ, କହିଦେଲେ ଗୁରୁଦେବ ବୋଲି ଡାକିଦେଲେ। ଏତେ ଗମ୍ଭୀର ସ୍ୱର ଏବଂ ସେ ଗୁରୁଦେବ ଯେଉଁ ଡାକିବାଟା ଏତେ ମର୍ମଭେଦୀ ଥିଲା କି ପରଶୁରାମ ଖୁସିରେ ଆଖି ଖୋଲିଲେ। ଆଖି ଖୋଲିକି ଦେଖିଲେ କି କର୍ଣ୍ଣଙ୍କୁ ଏକ ବିଶାଳ ଚେହେରା, ପ୍ରଶସ୍ତ ଛାତି, ଶକ୍ତିଶାଳୀ, ଏକଦମ ନମ୍ର ଭାଷା। ଆରେ, ଏମିତି ଏକ ଶକ୍ତିଶାଳୀ ବ୍ରାହ୍ମଣ ମୋତେ ମିଳିଗଲା ତ ବହୁତ ବଢ଼ିଆ। ସେଇଟାକୁ କୌଣସି ଜାତି କଥା ପଚାରି ନାହାନ୍ତି, ସିଧା ଶିକ୍ଷା ଦେବା ଆରମ୍ଭ କର୍ଣ୍ଣଙ୍କୁ। କର୍ଣ୍ଣଙ୍କୁ ସବୁ ଶିକ୍ଷା ଦେଲେ। ଏଇ କଥା ବି ଆପଣମାନେ ଜାଣିଛନ୍ତି। ଦିନେ ଗୁରୁ ପରଶୁରାମଙ୍କୁ ନିଦ ଲାଗିଲା ଏବଂ କର୍ଣ୍ଣ, ସଂକ୍ଷିପ୍ତ ମୁଁ କହିଦେଉଛି ଏଇ ବିଷୟବସ୍ତୁକୁ, ଆଉ ଗୋଟେ ବଢ଼ିଆ ବଢ଼ିଆ ଷ୍ଟୋରିକୁ ଯିବା। ତ କହିଲେ କର୍ଣ୍ଣ ଯେ ଗୁରୁଦେବ, ମୋ କୋଳରେ ଶୋଇପଡ଼ନ୍ତୁ। ଗୋଡ଼ ଲମ୍ବାଇ ଦେଲେ ଏବଂ କୋଳରେ ପରଶୁରାମ ମୁଣ୍ଡ ଦେଇକି ଶୋଇଗଲେ। ନିଦ ଆସିଯାଇଛି ପରଶୁରାମକୁ କର୍ଣ୍ଣଙ୍କ କୋଳରେ। ଆପଣମାନେ ଜାଣିଥିବେ, ଗୋଟେ ବିଷାକ୍ତ ପୋକଟେ ଏମିତି ଧୀରେ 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 ଆସିଲା ଏବଂ କର୍ଣ୍ଣଙ୍କ ଜଙ୍ଘ ପଟରେ ଆକ୍ରମଣ କଲା, କାମୁଡ଼ିବାକୁ ଲାଗିଲା ତଳପଟେ ଜଙ୍ଘ। କିନ୍ତୁ ହାତ ଗଳେଇକି ସେ ପୋକକୁ ଆଣିବାର ଅବସାଦ ମଧ୍ୟ ନଥିଲା, ଅବକାଶ ମଧ୍ୟ ନଥିଲା କର୍ଣ୍ଣଙ୍କ ପାଖରେ। କାଳେ ଗୁରୁ ଉଠି ପଡ଼ିବେ, ଯଦି ଟିକିଏ ଜଙ୍ଘ ହଲି ଯାଉଛି ବା ମୋ ଦେହ ହଲି ଯାଉଛି, ତାହେଲେ କାଳେ ଗୁରୁ ଉଠି ପଡ଼ିବେ, ଏହି ଭାବନା ସହିତ ସେ ଆଉ ଅସ୍ତବ୍ୟସ୍ତ ହେଇନାହାନ୍ତି। ଦେଖନ୍ତୁ, ଗୁରୁ ଶିଷ୍ୟ ପରମ୍ପରା କେମିତି ଥିଲା ସେତେବେଳେ। ଏବଂ ଧୀରେ ଧୀରେ କାଟି କାଟି ସେଇ କୀଟଟି କର୍ଣ୍ଣଙ୍କ ଜଙ୍ଘ ଭିତରେ ପ୍ରବେଶ କରିବାକୁ ଲାଗିଲା। କାଟି କାଟି ଯେତେବେଳେ ଜଙ୍ଘ ଭିତରେ ପ୍ରବେଶ କଲା, ରକ୍ତ ବୋହିଲା, ଅଜସ୍ର ରକ୍ତ ବୋହିବାକୁ ଲାଗିଲା। ତଥାପି ବି କର୍ଣ୍ଣ ହଲଚଲ ହେଲେ ନାହିଁ। କିନ୍ତୁ ସେଇ ଯେଉଁ କଷ୍ଟ ଭିତରେ କର୍ଣ୍ଣଙ୍କ ଆଖିରୁ ଲୁହ ଗଡ଼ିବା ଆରମ୍ଭ ହେଲା ଏବଂ ଧୈର୍ଯ୍ୟ ସହିତ କର୍ଣ୍ଣ ରହିଥିଲେ। ଲୁହ ଗଡ଼ୁ ଗଡ଼ୁ ଗୋଟେ ବୁନ୍ଦା ଲୁହ ପରଶୁରାମଙ୍କ ଗାଲରେ ପଡ଼ିଗଲା। ପରଶୁରାମଙ୍କ ଗାଲରେ ପଡ଼ିଯାଆନ୍ତେ ପରଶୁରାମଙ୍କ ନିଦ ଭାଙ୍ଗିଗଲା, ତତଲା ଲୁହ। ଆରେ ବତ୍ସ, କ'ଣ ହେଲା? କାନ୍ଦିବାର କାରଣ କ'ଣ? ତୁମ ଆଖିରେ ଲୁହ, କ'ଣ ହେଲା? ଉଠି ପଡ଼ିଲେ ପରଶୁରାମ। ତାପରେ କର୍ଣ୍ଣ ଆଙ୍ଗୁଠିକୁ ଗଳେଇକି ଜଙ୍ଘ ପାଖରୁ ସେଇ କୀଟଟି କାଢ଼ି ଆଣିଲେ ଏବଂ ଦେଖେଇଦେଲେ। ତତ୍କ୍ଷଣାତ୍ ପରଶୁରାମ ଏକଦମ ଛିଡ଼ା ହେଇଗଲେ, କ୍ରୋଧାନ୍ୱିତ ହେଇଗଲେ, ବହୁତ ଏକଦମ ଅଗ୍ନିପ୍ରାୟ ଜଳିଗଲେ ଆଉ କହିଲେ, ତୁ ବିଲକୁଲ ବ୍ରାହ୍ମଣ ନୁହଁ, ତୁ କଦାପି ବ୍ରାହ୍ମଣ ହୋଇ ନପାରୁ, କାରଣ ବ୍ରାହ୍ମଣ ଏମିତି କଷ୍ଟ ସ୍ୱୀକାର କରିପାରେ ନାହିଁ। ତ ନିଶ୍ଚିତ ଭାବରେ କ୍ଷତ୍ରିୟ। ସତ କହ, ତୁ କିଏ? ପ୍ରଶ୍ନ ପଚାରିଲା ପରେ ଜାଣିଲେ କି କର୍ଣ୍ଣ କ୍ଷତ୍ରିୟ। ତାଙ୍କୁ ସେଇଠି ଅଭିଶାପ ଦେଇଦେଲେ କି ତୁ ଯାହା ବିଦ୍ୟା ବି ମୋ ପାଖରୁ ଶିଖିଛୁ, ଶେଷ ପର୍ଯ୍ୟାୟରେ ସବୁ ବିଦ୍ୟା କାମ ଦେବ ନାହିଁ, ବିଫଳ ହେଇଯିବ। ଏହା ଥିଲା କର୍ଣ୍ଣଙ୍କର ଷ୍ଟୋରି। କିନ୍ତୁ ଜମଦଗ୍ନି ଆଶ୍ରମରୁ ଗାଈ ନେଲା ପରେ ଯୁଦ୍ଧ ବଳବତ୍ତର ବଢ଼ି ଚାଲିଲା। ଏଭଳି ଭାବରେ ବଢ଼ି ଚାଲିଲା ଯୁଦ୍ଧ ଯେ ଯେତେବେଳେ ବହୁତ ସୈନିକ ଅଛନ୍ତି ସହସ୍ରବାହୁଙ୍କର, ଆଉ ସୈନିକମାନଙ୍କୁ ଯେତେବେଳେ ପଠାନ୍ତି, ଗୋଟେ ଝଲକ ଦେଖେଇଲେ ପରଶୁରାମ। ଏକ ଶର ବାହାର କଲେ, ଶରକୁ ସ୍ମରଣ କଲେ ଏବଂ ନିକ୍ଷେପ କଲେ। ସେଇ ଶରଟି 1000 ଶରରେ ରୂପାନ୍ତରିତ ହେଲା ଏବଂ 1000 ସୈନିକକୁ ଗୋଟେ ଥରରେ ଧରାଶାୟୀ କରିଦେଲେ। ଏ କଥା ସହସ୍ରବାହୁ ପାଖରେ କିଛି ପ୍ରତିକ୍ରିୟା ସୃଷ୍ଟି ହେଲା। ସହସ୍ରବାହୁଙ୍କର 100 ପୁଅ ଥିଲେ ଆଉ ସମସ୍ତେ ଦୁର୍ଦ୍ଧର୍ଷ। ତା ଭିତରେ ଚାରୋଟି ପୁଅ ଅତ୍ୟନ୍ତ ଦୁର୍ଦ୍ଧର୍ଷ ଥିଲେ ଏବଂ ବହୁତ ଅନ୍ୟାୟ କରୁଥିଲେ। ଏବଂ ସେ ଚାରି ପୁଅ ବେଳେବେଳେ ସହସ୍ରବାହୁଙ୍କର ବିନା ପରାମର୍ଶରେ ମଧ୍ୟ ଅନେକ ଅନ୍ୟାୟମୂଳକ କାମ କରିନେଉଥିଲେ। ତ ଯମଦଗ୍ନିଙ୍କ ଆଶ୍ରମକୁ ଆସିଛନ୍ତି, ମଝିରେ ମଝିରେ ଆକ୍ରମଣ କରୁଛନ୍ତି। ଏମିତି ସମୟ ଆସିଲା କି ଯମଦଗ୍ନିଙ୍କୁ ମଧ୍ୟ ଆକ୍ରମଣ କରିଦେଲେ, ମାରିଦେଲେ, ଯମଦଗ୍ନିଙ୍କୁ ମାରିଦେଲେ। ଏବଂ ପରଶୁରାମ ଯେତେବେଳେ ଆସିଲେ, ଯମଦଗ୍ନିଙ୍କୁ ଦେଖନ୍ତି କି ସେମାନେ ମାରିଦେଇଛନ୍ତି। ଯମଦଗ୍ନିଙ୍କ ଶରୀର ଭିତରେ 21ଟି ବଡ଼ ବଡ଼ କ୍ଷତ ଥିଲା। କେତେ? 21ଟି ବଡ଼ ବଡ଼ କ୍ଷତ ଥିଲା। ବହୁତ ପ୍ରତିକ୍ରିୟାଶୀଳ ହେଲେ, ବହୁତ କାନ୍ଦିଲେ, ମନ ଦୁଃଖ କଲେ ପୁତ୍ର ପରଶୁରାମ। କାହିଁକି ନା ପରଶୁରାମ ପିତୃ ସତ୍ୟ ପାଳନ କରିବା ପାଇଁ ଏମିତି ଥିଲେ, ଏତେ ସିଦ୍ଧ ଥିଲେ ଯେ ଗୋଟେ ଉଦାହରଣ ଯଦି ଦେବି, ଆପଣମାନେ ଜାଣିବେ କି ଏକଦା ପରଶୁରାମଙ୍କ ମା ରେଣୁକା ଗୋଟେ ନଦୀରେ ଜଳ ଆଣିବା ପାଇଁ ଯାଇଥିଲେ ଏବଂ ଏକ ଗାନ୍ଧର୍ବକୁ ଦର୍ଶନ କରନ୍ତି ଏବଂ ତାଙ୍କ ଭିତରେ ଏକ କାମ ଲାଳସା ଜାତ ହେଇଗଲା, ତାଙ୍କ ଭିତରେ ଗୋଟେ ଭାବନା ଆସିଗଲା। ଫଳସ୍ୱରୂପ ସେତିକିରେ ତାଙ୍କ ସ୍ୱାମୀ ଯମଦଗ୍ନି ତ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କିନ୍ତୁ କ୍ଷତ୍ରିୟ ରକ୍ତ ତାଙ୍କ ଭାଗରେ ପ୍ରବାହିତ ହେଉଛି ସେଇ ଯଜ୍ଞର ପ୍ରସାଦ ସ୍ୱରୂପ। ସେ ବହୁତ ରାଗିଗଲେ ଏବଂ ରାଗି ଯାଇକି ସିଧା ତାଙ୍କର ଯୋଉ ପାଞ୍ଚ ପୁତ୍ର ଥିଲେ, ପାଞ୍ଚ ପୁତ୍ରଙ୍କୁ ଆଦେଶ ଦେଲେ ବଡ଼ ବଡ଼ଠୁ ସାନ କରି, ତ ମାକୁ ହତ୍ୟା କର ବୋଲି। ଏବଂ ଚାରୋଟି ଯାକ ପୁଅ ତାଙ୍କ କଥାକୁ ଅବମାନନା କଲେ, ହତ୍ୟା କରିନାହାନ୍ତି। କିନ୍ତୁ ପରଶୁରାମକୁ ଯେତେବେଳେ ଆଦେଶ ଦେଲେ ଯମଦଗ୍ନି ଯେ ତୋ ମାକୁ ତୁ ହତ୍ୟା କର, ଏଭଳି ଖରାପ ଭାବନା, ପାପ ଭାବନା ତା ମନ ଭିତରେ ଆସିଯାଇଛି ଆଉ ସେ କଳଙ୍କିନୀ ହେଇଯାଇଛି, ତାକୁ ହତ୍ୟା କର। ବିନା ଦ୍ୱିଧାରେ, ବିନା ପ୍ରଶ୍ନରେ, ବିନା ଅନୁଶୋଚନାରେ ଭଗବାନ ପରଶୁରାମ ନିଜ ମାତାଙ୍କୁ ହତ୍ୟା କରିଦେଇଥିଲେ, ଦ୍ୱିଖଣ୍ଡ କରିଦେଇଥିଲେ ପରଶୁରେ। ତଥାପି ପିତା ଯମଦଗ୍ନିଙ୍କର କ୍ରୋଧ ପ୍ରଶମିତ ହେଲା ନାହିଁ। ଦେଖନ୍ତୁ କେତେ ରାଗି ଥିଲେ, ରାଗ କ୍ରୋଧ। ଏବଂ ସେ କହିଲେ କି ସେଇ ଯେଉଁ ପୁଅମାନେ ତାଙ୍କ ପରଶୁରାମଙ୍କ ବଡ଼ ଭାଇ, ଚାରୋଟି ଏକ ବଡ଼ ଭାଇ, ସେମାନେ ତାଙ୍କ କଥାକୁ ଅବମାନନା କଲେ। ମାତାଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଲା ପରେ ବି ସେମାନେ ମାନିଲେ ନାହିଁ। ଅତଏବ ପରଶୁରାମଙ୍କୁ ପୁଣି ଆଦେଶ ଦେଲେ ଯେ ତୋର ବଡ଼ ଭାଇ ଚାରି ଭାଇଙ୍କୁ ବି ତୁ ହତ୍ୟା କର। ଏବଂ ଅନାୟାସରେ ପରଶୁରାମ ତାଙ୍କ ଚାରି ବଡ଼ ଭାଇଙ୍କୁ ମଧ୍ୟ ହତ୍ୟା କରିଦେଇଥିଲେ, ଦି ଖଣ୍ଡ ଲେଖେ କରିଦେଇଥିଲେ। ଏଇ ଷ୍ଟୋରି ଶୁଣିଥିବେ ଆପଣମାନେ, ଓ ମର୍ମନ୍ତୁଦ ଷ୍ଟୋରି। ତାପରେ ଯମଦଗ୍ନି ଶାନ୍ତ ହେଇଗଲେ ଯେ ଏଭଳି ଏକ ପୁତ୍ର ଯିଏକି ମୋ ପାଟିରୁ ଆଦେଶ ବାହାରିଲା ମାତ୍ରକେ ଆଦେଶ ପାଳନ କରନ୍ତି। ସନ୍ତୁଷ୍ଟ ହେଇଗଲେ ଏବଂ ବର ଯାଚିଲେ ପରଶୁରାମକୁ, ହେ ପରଶୁରାମ, ହେ ଶ୍ରେଷ୍ଠ ପୁତ୍ର, ମୁଁ ତୋ ଉପରେ ଅତୀବ ପ୍ରସନ୍ନ, ତୁ କୋଉ ବର ମାଗୁଛୁ ମାଗ। ଯେତେବେଳେ ବର ମାଗିବା ପାଇଁ କହିଲେ, ପରଶୁରାମ ସେଠି ବର ମାଗିଲେ ଯେ ହେ ପିତା ମହାମହିମ, ମୋତେ ଯଦି ଆପଣ ବର ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଦୁଇଟି ବର ମାଗିବି, ସେ ଦୁଇଟି ବର ମୋତେ ଦିଅନ୍ତୁ। ଦୁଇଟି ବର ମାଗିଥିଲେ। ପ୍ରଥମ ବର ହେଲା, ମୋ ମାତା ସମେତ ମୋ ଭ୍ରାତାମାନଙ୍କୁ ଆପଣ ଜୀବିତ କରିଦିଅନ୍ତୁ। ଇଏ ବର ନମ୍ବର 1। ଏବଂ ବର ନମ୍ବର 2 ହେଲା କି ସେମାନେ ମୃତ୍ୟୁବରଣ କରିଛନ୍ତି ମୋର ହତ୍ୟା ଦ୍ୱାରା, ଏଇ କଥାଟି ତାଙ୍କର ମନେ ନ ରହୁ। ଇଏ ହେଲା ବର ନମ୍ବର 2।
ଏବଂ ଜମଦଗ୍ନି ତାଙ୍କ ସାଧନା ବଳରେ, ସିଦ୍ଧି ବଳରେ ତଥାସ୍ତୁ କଲେ ଏବଂ ପରଶୁରାମଙ୍କର ମାତା ସମେତ ଚାରି ଭାଇ ପୁନର୍ଜୀବିତ ହେଇଥିଲେ। ଇ ପରଶୁରାମଙ୍କର ଗୁଣ। ତ ଯୋଉ ପୁତ୍ର ପିତାଙ୍କର ଆଦେଶକୁ ପାଳନ କରିବା ପାଇଁ ନିଜର ମାତାଙ୍କୁ, ନିଜର ବଡ଼ ଭ୍ରାତାମାନଙ୍କୁ ହତ୍ୟା କରିପାରନ୍ତି, ସେଇ ବାପାଙ୍କୁ ଯଦି ଅନ୍ୟ କେହି ଏମିତି ହତ୍ୟା କରିଥିବେ, 21ଟି ବଡ଼ ବଡ଼ କ୍ଷତ ଦେହ ସାରା ଅଛି, ତାହେଲେ ତାଙ୍କ ଭିତରେ କିଭଳି ଭାବରେ ଭାବାବେଗ ଆସିବ, ଥରେ ଅନୁମାନ ଲଗାନ୍ତୁ ଆପଣମାନେ। ସେଇ ପୁତ୍ର କେମିତି ହେଇଯାଇଥିବ, ତାଙ୍କ ପରିସ୍ଥିତି କ'ଣ ହେଇଥିବ। ସେଇଠି ସଂକଳ୍ପ ନେଲେ ପରଶୁରାମ କି ଏଇ ସହସ୍ର ବାହୁକୁ କେବଳ ନୁହଁ, ଏଇ ସହସ୍ର ବାହୁ ସମେତ ୟାର 21ଟି ପିଢ଼ିଙ୍କୁ ମୁଁ ନିପାତ କରିବି ଏବଂ ନିକ୍ଷତ୍ରିୟ କରିବି 21 ଥର ଏଇ ଧରଣୀରୁ। ଏଇ ସଂକଳ୍ପ ନେଇଗଲେ ପରଶୁରାମ ଏବଂ ସହସ୍ର ବାହୁ ପ୍ରତି ଯୁଦ୍ଧ ଡାକର ଦେଲେ। ଘମାଘୋଟ ଯୁଦ୍ଧ ଚାଲିଲା। ଯୁଦ୍ଧ ଭିତରେ ଆହୁରି ଅଘଟଣ ଘଟିଲା, ଯୋଉ ଅଘଟଣ କି ପରଶୁରାମଙ୍କ ମନରେ ତା ପ୍ରତିଶୋଧର ବହ୍ନିକୁ ଆହୁରି ପ୍ରଜ୍ୱଳିତ କରିଦେଲା। ପରବର୍ତ୍ତୀ ସମୟରେ ସହସ୍ରବାହୁଙ୍କ ପୁଅମାନେ ଆସିକି ତାଙ୍କର ଗୋଟେ ପ୍ଲାନିଂ କରିକି ଯେତେବେଳେ ତାଙ୍କ ଅସ୍ତ୍ରାଗାରକୁ ଆକ୍ରମଣ କଲେ ପରଶୁରାମ, ଅସ୍ତ୍ରାଗାରକୁ ପୋଡ଼ିଦେଲେ, ନିଆଁ ଲଗେଇଦେଲେ ଏବଂ ଗୋଟେ ଶର ନିକ୍ଷେପ କଲେ। ସହସ୍ରବାହୁ ପାଖରେ ଗୋଟେ ଶର ପଡ଼ିଲା। ଦେଖିଲେ ଶରରେ ଗୋଟେ ଚିଠି ଲେଖା ହେଇଥିଲା। ସହସ୍ରବାହୁ ଚିଠିଟା ପଢ଼ିଲେ। ପରଶୁରାମ ଲେଖିଲେ ଯେ ମୁଁ ଏବେ ଯଦି ଚାହିଁଥାନ୍ତି, ଏଇ ଶରରେ ବି ମୁଁ ତମକୁ ବିଦ୍ଧ କରିପାରିଥାନ୍ତି, ଏବେ ହିଁ ହତ୍ୟା କରିପାରିଥାନ୍ତି, କିନ୍ତୁ ଲୁଚିକି ହତ୍ୟା କରିବାର ମୋର ଉଦ୍ଦେଶ୍ୟ ନୁହଁ। ତେଣୁ ମୁଁ ତମକୁ ସତର୍କ କରିଦେଉଛି, ତମେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ। ସହସ୍ରବାହୁଙ୍କୁ ଡାକରା ଦେଲେ ଏବଂ ତାଙ୍କ ପୁଅମାନେ କ'ଣ କଲେ, ଯେତେବେଳେ ଅସ୍ତ୍ରାଗାରକୁ ଲୁଟି ନେଇଗଲେ ପରଶୁରାମଙ୍କର ମାନେ ସୈନିକମାନେ, ବ୍ରାହ୍ମଣମାନେ, ଏବଂ ଅସ୍ତ୍ରାଗାରରେ ନିଆଁ ଲଗେଇଦେଲେ। ଗୋଟେ ଅସ୍ତ୍ରାଗାର ସମ୍ପୂର୍ଣ୍ଣ ଅସ୍ତ୍ର ଲୁଟି ନେଲେ, ଆଉ ଗୋଟେ ଅସ୍ତ୍ରାଗାରରେ ନିଆଁ ଲଗେଇ ଦେଇଥିଲେ। ସେତେବେଳେ ତାଙ୍କ ପୁଅମାନେ କ'ଣ କଲେ, ଆସିଲେ ଏବଂ ଅନାମିକା ନାମ୍ନୀ ଜଣେ ତରୁଣୀ ଜମଦଗ୍ନିଙ୍କ ଆଶ୍ରମରେ ଥିଲେ। ଯେଉଁ ଅନାମିକା ତରୁଣୀ ଋଷି କୁମାରୀ ପରଶୁରାମଙ୍କୁ ବହୁତ ଭଲ ପାଉଥିଲେ, ପ୍ରେମ କରୁଥିଲେ। ତାଙ୍କୁ ମନେ ମନେ ସ୍ୱାମୀ ରୂପରେ ବରଣ କରି ନେଇଥିଲେ ଅନାମିକା। ଏବଂ ସେମାନେ କ'ଣ କଲେ, ଯଦି ଅନାମିକାକୁ ଆମେ ଧରି ଆସିବା, କିଡନାପ କରି ଆଣିବା, ତାହେଲେ ପରଶୁରାମକୁ ଆମେ ଆୟତ୍ତ କରିପାରିବା। ଅଣାୟତ୍ତ ଅବସ୍ଥା ଯେତେବେଳେ ହେଲା, ଏଭଳି ଘମାଘୋଟ ଯୁଦ୍ଧ ହେଲା, ଏତେ ଲୋକଙ୍କୁ ତାଙ୍କର ପରଶୁ ଦ୍ୱାରା ହତ୍ୟା କରିଛନ୍ତି। କୁହାଯାଏ ସହସ୍ରବାହୁଙ୍କର ଯେଉଁ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ରକ୍ତରେ ରକ୍ତରେ 5ଟି ନଦୀ ବହିଥିଲା ବୋଲି କୁହାଯାଏ। 5ଟି ନଦୀ ବହି ଯାଇଥିଲା ରକ୍ତରେ କେବଳ। ଏତେ ଭୟଙ୍କର ଯୁଦ୍ଧ ପରଶୁରାମ କରିଥିଲେ। ତେବେ ଅନାମିକାକୁ ଆଣିବା ପାଇଁ ଯେତେବେଳେ ଆସିଲେ, ରେଣୁକା ପ୍ରତିରୋଧ କଲେ। ରେଣୁକା ମଧ୍ୟ ବହୁତ ଶସ୍ତ୍ରବିଦ୍ୟାରେ ପାରଙ୍ଗମ ହାସଲ କରିଥିଲେ। ଯୁଦ୍ଧ କଲେ ରେଣୁକା ଏବଂ ଯୁଦ୍ଧ କରିକି ଉଭୟ ପଟରୁ କ୍ଷତ ବିକ୍ଷତ ହେଲେ। ଶେଷରେ ରେଣୁକାଙ୍କୁ ମଧ୍ୟ ସେମାନେ ବିଭିନ୍ନ ଅସ୍ତ୍ରରେ ଆଘାତ କଲେ। ରେଣୁକା ମୂର୍ଚ୍ଛା ହେଇଗଲେ। ମୂର୍ଚ୍ଛା ହେଇଗଲେ, ଅନାମିକାଙ୍କୁ ଧରିକି ତାଙ୍କୁ ନେବା ପାଇଁ ପ୍ରୟାସ କରନ୍ତେ, ଅନାମିକା କୌଣସି ପ୍ରକାର ଛଡ଼ାଛଡ଼ି ହେଇକି ଗୋଟେ ଖଣ୍ଡା ଆଣିଲେ ଏବଂ କହିଲେ କି ମୋତେ ପରଶୁରାମଙ୍କର ଦୁର୍ବଳ ବୋଲି ଆପଣମାନେ ଭାବନ୍ତୁ ନାହିଁ, ମୁଁ ହେଉଛି ତାଙ୍କର ଶକ୍ତି। ମୁଁ ତାଙ୍କୁ ପ୍ରେରିତ କରେ, ମୁଁ ଉତ୍ସାହିତ କରେ, ମୁଁ ଯୁଦ୍ଧ ପାଇଁ ପ୍ରେରଣା ଦିଏ, ମୁଁ ତାଙ୍କ ପ୍ରେରଣାଦାୟିନୀ। ମୁଁ କ'ଣ ପ୍ରେମର ଏକ ଦୁର୍ବଳତା ନୁହଁ, ତେଣୁ ମୋତେ ନେଇକି ଆପଣ ତାଙ୍କୁ ଦୁର୍ବଳତା କରିପାରିବେ ନାହିଁ କହିକି ନିଜେ ଖଣ୍ଡା ଧରିକି ନିଜ ଭିତରେ ସାରା ବିଦ୍ଧ କରିଦେଲେ ଖଣ୍ଡାକୁ ଏବଂ ଆତ୍ମହତ୍ୟା କରିଦେଲେ ଅନାମିକା। ଏବଂ ଅନାମିକା ଏକଦମ କ୍ଷତାକ୍ତ ଅବସ୍ଥାରେ ପଡ଼ିଛନ୍ତି, ଜୀବନ ଯାଇନି, ବଞ୍ଚିଛନ୍ତି। ପରଶୁରାମ ପ୍ରବେଶ କରିଛନ୍ତି ଏବଂ ସେଇ ଦୃଶ୍ୟ ନିଜ ଆଖିରେ।
ଦେଖିଲା ପରେ ଅନାମିକାଙ୍କୁ ଉଠାଇ ଆଣିଛନ୍ତି। ଅନାମିକା କହିଛନ୍ତି ଯେ ମୁଁ ଟିକେ ଆପଣଙ୍କୁ ଦେଖିକି ଜୀବନ ତ୍ୟାଗ କରିବାର ଥିଲା, ତେଣୁ ମୁଁ ଆପଣଙ୍କର ଶକ୍ତି ଭାବରେ ରହିବା ପାଇଁ ଚାହେଁ, ପ୍ରେରିତ ଶକ୍ତି ଭାବରେ ରହିବା ପାଇଁ ଚାହେଁ। ପରଶୁରାମଙ୍କ ଭିତରେ ପ୍ରତିଶୋଧର ବହ୍ନି ଆହୁରି ଜଳିବାକୁ ଲାଗିଲା ଏବଂ ସେ ଅନାମିକାକୁ ତାର ପ୍ରତିଶୋଧର ବହ୍ନି ଭାବରେ ଗ୍ରହଣ କଲେ ଏବଂ ଘମାଘୋଟ ଯୁଦ୍ଧ କରିକି ସହସ୍ର ବାହୁ ବଂଶକୁ କେବଳ ନିପାତ କରିନାହାନ୍ତି, 21 ଥର ନିକ୍ଷତ୍ରିୟ କରିଦେଇଛନ୍ତି ଧରଣୀକୁ। ଇଏ ହେଲା ପରଶୁରାମଙ୍କର ଏକ ସୁନ୍ଦର ଷ୍ଟୋରି। ଆପଣମାନେ ଯାହା ସମସ୍ତେ ପ୍ରାୟ ଏଇ ଷ୍ଟୋରି ସହିତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ଏବେ ମୁଁ ଆଉ ଏକ ଷ୍ଟୋରିକୁ ନେବି। ପରଶୁରାମ କ'ଣ କରିଛନ୍ତି? ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ବିଚରଣ କରୁଛନ୍ତି ତ୍ରେତା ଯୁଗରେ, ଯେଉଁମାନେ ଅନ୍ୟାୟ ଯେଉଁ ଯୁଆଡ଼େ ହେଉଛି ବୁଲିକି ସେ ଦେଖୁଛନ୍ତି ଏବଂ ତାଙ୍କର ଯାତ୍ରାକୁ ଜାରି ରଖିଛନ୍ତି। ସହସ୍ର ସହସ୍ର କୋଶ ବାଟ ତାଙ୍କର ପରଶୁକୁ ଧରିକି ସେ ଚାଲି ଚାଲି ବୁଲନ୍ତି, ଜଙ୍ଗଲ ଭିତରେ ସବୁଆଡ଼େ ଚାଲି ଚାଲି ବୁଲନ୍ତି। ତ ବିଭିନ୍ନ ପର୍ଯ୍ୟାୟରେ ସେ କ'ଣ କରୁଛନ୍ତି ନା, ରାବଣଙ୍କର ଗୋଷ୍ଠୀ, ଜାତକ ଗୋଷ୍ଠୀ ନଅ ଭାଗରେ ବିଭକ୍ତ ହେଇଛି। ରାବଣଙ୍କର ଜାତକ ଗୋଷ୍ଠୀ ଜାଣିଥାନ୍ତୁ, ବହୁତ ବଢ଼ିଆ ଜିନିଷ ଏଇଟା। ତ ସେଇ ଜାତକ ଗୋଷ୍ଠୀଟା ବିଭିନ୍ନ ପର୍ଯ୍ୟାୟରେ ସବୁ ଅନ୍ୟାୟୀ ରାକ୍ଷସ ରାଜାମାନଙ୍କ ପାଖରେ ଗୋଟେ ଗୋଟେ କୁଣ୍ଡଳୀ ହେଇକି ରହିଛି। ନଅଟି, ନଅ ଜଣ ଅନ୍ୟାୟୀ ରାକ୍ଷସ ରାଜାମାନଙ୍କ ପାଖରେ ସେଇ କୁଣ୍ଡଳୀର ଗୋଟେ ଗୋଟେ ଅଂଶ ରହିଛି ଏବଂ ସେଇ ନଅ ଜଣ ରାକ୍ଷସଙ୍କର କୁଣ୍ଡଳୀର ଅଂଶ ବିଶେଷକୁ ନେଇ ରାବଣଙ୍କର କୁଣ୍ଡଳୀ ତିଆରି ହେଇଥିଲା। ଏ କଥା ମଧ୍ୟ ଆପଣମାନେ କୋଉ କୋଉ ଜାଗାରେ ପଢ଼ିଥିବେ। ତେବେ ଏଇ ସଂକ୍ରାନ୍ତରେ ମୁଁ ଗୋଟେ ଗପ କହିଲେ, ଗପ ତ ନୁହଁ, ଗୋଟେ ବିଷୟ ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣମାନେ ବୁଝିପାରିବେ ଭଲ ଭାବେ। ଏମିତି ନଅଟି ଷ୍ଟୋରି, ସୁନ୍ଦର ସୁନ୍ଦର ଷ୍ଟୋରି ଆପଣ ପାଇବେ, ଯେଉଁଥିରେ ରାବଣଙ୍କର କୋଷ୍ଠୀର ଗୋଟେ ଗୋଟେ ଅଂଶକୁ ଭଗବାନ ପରଶୁରାମ ଦେଖିପାରିଛନ୍ତି, ଅବଲୋକନ କରିଛନ୍ତି ଏବଂ ସଂକେତ ମଧ୍ୟ ପାଇଛନ୍ତି ରାବଣର। ତେବେ ଗୋଟେ ଅତୁଟ ରାଜ୍ୟ ଗୋଟେ ଥିଲା, ରାକ୍ଷସ ରାଜା ଗୋଟେ ଥିଲା ରାଜ୍ୟ। ସେଥିରେ ଜଣେ ନୀଲାସ ବୋଲି ଜଣେ ରାଜା ଥିଲେ। ନୀଲାସ, ଏ ଷ୍ଟୋରି ବି ଶୁଣିଥିବେ ଆପଣ। ନୀଲାସ ରାଜା, ଯିଏକି ସେ ରାଜ୍ୟରେ କେହି ନାରାୟଣଙ୍କ ନାଁ ଧରିପାରିବେ ନାହିଁ, ଏକଦମ ମନା ଥିଲା, କଠୋର ଦଣ୍ଡ। ନାରାୟଣଙ୍କ ନାଁ ଯିଏ ଧରୁଥିଲେ ତାଙ୍କୁ କଠୋର ଦଣ୍ଡ ଦେଉଥିଲେ ଏବଂ ନୀଲାସ ନିଜକୁ ଭଗବାନ ଭାବରେ ପ୍ରତିଷ୍ଠିତ କରୁଥିଲେ ଯେ ମୋତେ ହିଁ ଭଗବାନ ବୋଲି ମାନ, ମୋ ବ୍ୟତୀତ ଆଉ କେହି ନୁହଁ। ଇଏ ସେ ହିରଣ୍ୟକଶିପ ପ୍ରହ୍ଲାଦର ଷ୍ଟୋରି ନୁହଁ, ଇଏ ଅଲଗା ଷ୍ଟୋରି, ସେ ତ ସତ୍ୟଯୁଗ କଥା। ତା ନୀଲାସ ଏ କହିଲେ କି ମୋତେ ହିଁ ସମସ୍ତେ ଭାବ, ନାରାୟଣ ଫାରାୟଣ ନାହିଁ, ନାରାୟଣଙ୍କ ନାଁ କେହି ଧରିପାରିବ ନାହିଁ। ଏଭଳି କି ନାରାୟଣଙ୍କ ନାଁ ଯିଏ ଧରୁଥିଲେ ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରୁଥିଲେ। ଓକେ, ଏମିତି ପରଶୁରାମ ଜଙ୍ଗଲ ଭିତରେ ବୁଲୁ ବୁଲୁ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଇଛନ୍ତି ଏବଂ ସେ ଜଙ୍ଗଲ ଭିତରେ ବୁଲୁ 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 ହଠାତ୍ ଗୋଟେ ଜଙ୍ଗଲ ଭିତରେ ଏକ ଶିଶୁର କ୍ରନ୍ଦନ ସେ ଶୁଣିବାକୁ ପାଆନ୍ତି। କ'ଣ ଗୋଟେ ଏତେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଶିଶୁଟାଏ କାନ୍ଦୁଛି, କ୍ରନ୍ଦନରତ, କ'ଣ ହେଇପାରେ? ଶିଶୁ ଏଇଠି ଆସିଲା କେମିତି? ଖୋଜି ଖୋଜି ଶିଶୁ ପାଖରେ ପହଞ୍ଚନ୍ତି ତ ଗୋଟେ ଶିଶୁଟାଏ ବସିକି କାନ୍ଦୁଛି, କ୍ରନ୍ଦନରତ ଅଛି। ଶିଶୁକୁ ନେଇଗଲେ, କାଖେଇଲେ, ଗେଲ କଲେ, ତାକୁ ବହୁତ ବୁଝେଇଲେ, କିନ୍ତୁ ତାଙ୍କ କାନ୍ଦ ବନ୍ଦ ହଉନାହିଁ, ଯାହା ପଚାରିଲେ କହୁନାହିଁ। ତାକୁ ବିଭିନ୍ନ ବାଗରେ ଜଣାଇବା ପାଇଁ ତାକୁ କ'ଣ କଲେ, ଦେଖ କେତେ ମଜା ଜିନିଷ ମୁଁ କରିବି କହିକି ଗୋଟେ ଶର ନିକ୍ଷେପ କରିକି ଆକାଶକୁ ଗୋଟେ ଶର ନିକ୍ଷେପ କଲେ, ଆକାଶରୁ ଏକଦମ ପୁଷ୍ପବୃଷ୍ଟି ହେଇଗଲା। ସେ ଦୃଶ୍ୟ ଦେଖିକି ଟିକେ ସମୟ ଶିଶୁ ହସିଦେଲା ଟିକେ, ତା କାନ୍ଦ ବନ୍ଦ ହେଇଗଲା, ଖୁସି ହେଇଗଲା ଟିକେ ସମୟ, ପୁଣି ତାର କାନ୍ଦ ଆରମ୍ଭ ହେଲା। କ'ଣ କରିବି, କେମିତି ତୁମକୁ ବୁଝେଇବି କହିକି ଏକଦମ ପରଶୁରାମ ଶିଶୁକୁ ଧରିଲେ, କହିଲେ ନା ନା ନା, ମୁଁ ତମକୁ ଅଶ୍ୱ ପାଖରେ ବସେଇକି ବୁଲେଇଲେ ତାହେଲେ ତମେ ବହୁତ ଖୁସି ହେବ। ନିଜେ ଗୋଟେ ଅଶ୍ୱ ବନିଲେ, ପିଠିରେ ବସେଇଲେ ଶିଶୁକୁ ଏବଂ ସେଇ ଜଙ୍ଗଲରେ ବୁଲେଇଲେ, ଡେଇଁ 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 ବୁଲେଇକି ତାଙ୍କ ମନୋରଞ୍ଜନ କରନ୍ତି। ଯେତେବେଳେ ପୁଣି ତାକୁ ବନ୍ଦ କରିଦିଅନ୍ତି, ଶିଶୁ ପୁଣି କ୍ରନ୍ଦନ ଆରମ୍ଭ କରିଦିଏ। ଏମିତି ବାରମ୍ବାର କ୍ରନ୍ଦନରତ, ଯାହା ପଚାରନ୍ତି କୁହନ୍ତି ନାହିଁ। ସେଇ ସମୟରେ କ'ଣ କରିବେ ଚିନ୍ତା କରିପାରିଲେନି ପରଶୁରାମ। କହିଲେ ବୋଧହୁଏ ଇଏ କୌଣସି ମାତା ପିତାଙ୍କ ଠାରୁ ବିଚ୍ଛେଦ ହେଇଯାଇଛି, ତ କହୁନାହିଁ। ଆଉ ମା କିଏ, ବାପା କିଏ, କୋଉଠାକାର ଶିଶୁ, ତାକୁ ନେବି କେମିତି? ଆଉ ମୋତେ ହିଁ ଅନୁସନ୍ଧାନ କରିବାକୁ ପଡ଼ିବ। ତା ପିତୃମାତୃଙ୍କ ପାଖରେ ତାକୁ ନେଇକି ମୁଁ ଛାଡ଼ିବି, ଏମିତି ମନସ୍ଥ କରିଛନ୍ତି। ଏବଂ ନାରଦ ସେ ଜାଗାରେ ବିରାଜମାନ କରିଛନ୍ତି। ଏବଂ ନାରଦ ବିରାଜମାନ କରିକି ପରଶୁରାମଙ୍କ ସହିତ ବାର୍ତ୍ତାଳାପ କଲା ଭିତରେ ନାରଦ କହିଦେଇଛନ୍ତି ପରଶୁରାମକୁ ଯେ ପ୍ରଭୁ, ଆପଣ ଜାଣୁନାହାନ୍ତି, ଏଇ ଶିଶୁଟି ହେଉଛି ପୁରା ଗୋଟେ ମୂକ, କଥା କହିପାରୁନାହିଁ। ଆପଣ ଏତେ ପର୍ଯ୍ୟନ୍ତ ମିଶିଲା ପରେ ଜାଣିନାହାନ୍ତି? ଆଚ୍ଛା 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 ଆଚ୍ଛା, ଦେଖିଲେ ସେ ମୂକ, କଥା କହିପାରୁନି। ଆଚ୍ଛା ଆଚ୍ଛା, ତାହେଲେ ତ ୟାକୁ ହିଁ ମୋତେ ନେବାକୁ ପଡ଼ିବ। ତାକୁ କାନ୍ଧରେ ବସେଇଲେ। କାନ୍ଧରେ ବସେଇ ନେଲେ, ପ୍ରାୟ ଶୋଇପଡ଼େ। ଆରେ ଟିକିଏ ସଂକେତ ହେଲେ ଦେ, କୁଆଡ଼େ ତୁମ ମାନେ ଜାଗାଟା। ଶିଶୁକୁ ଦେଖିଲା ବେଳେ ଶିଶୁର ବେକରେ ଅଳଙ୍କାର ଅଛି, ସୁନ୍ଦର ବେଶ ପୋଷାକ ପରିଧାନ କରିଛି। ନିଶ୍ଚିତ ଭାବରେ ପରଶୁରାମଙ୍କ ହୃଦବୋଧ ହେଇଗଲା ଯେ ଏକ ରାଜପୁତ୍ର କିମ୍ବା କୌଣସି ଏକ ସମ୍ଭ୍ରାନ୍ତ ଘରର ଏକ ସନ୍ତାନଟେ। ତାକୁ ବସେଇ କୌଣସି ସଂକେତ ନାହିଁ, ପିଠିରେ ବସେଇ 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 ଏକଦମ ଭ୍ରମଣ କରୁଛନ୍ତି ବୁଲି ବୁଲି। ସେହି ସମୟରେ ଜଙ୍ଗଲର ଅନତି ଦୂରରେ ଏକ ତାନ୍ତ୍ରିକର ଏକ ଆଶ୍ରମ ଥିଲା। ଗୋଟେ ତାନ୍ତ୍ରିକ ଆଶ୍ରମ କରିଥିଲେ। ବହୁତ ବଢ଼ିଆ ଷ୍ଟୋରି, ଏଇ ଷ୍ଟୋରି ଆମେ ସାରିବା, ଶୁଣନ୍ତୁ, ବଢ଼ିଆ ଲାଗିବ। ତାନ୍ତ୍ରିକ କ'ଣ କରିଛି ନା ଗୋଟେ ଲୋକକୁ ମୂର୍ଚ୍ଛିତ ଅବସ୍ଥାରେ ରଖିଛି ଏବଂ ତାର ସ୍ୱାମୀ ତାକୁ କାକତି ମିନତି ହେଉଛନ୍ତି ଯେ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ବୋଲି ତାନ୍ତ୍ରିକଙ୍କ ଗୋଡ଼ ଧରିକି ବିକଳ ଅବସ୍ଥାରେ କାନ୍ଦି କାନ୍ଦି ଗୁହାରି କରୁଛନ୍ତି। ଗୋଟେ ଦୃଶ୍ୟ, ଆଉ ଗୋଟେ ଦୃଶ୍ୟକୁ ମୁଁ ନେଲି ଆପଣଙ୍କୁ। ଏବଂ ତାନ୍ତ୍ରିକ ସେଇଠି ସେଇ ନାରୀକୁ କହୁଛନ୍ତି ଯେ ତମେ ଯଦି କୌଣସି ନା କୌଣସି ବ୍ୟକ୍ତିକୁ, କୌଣସି ମଣିଷକୁ ଏଠିକି ତମେ ଆଣିପାରିବ, ତାହେଲେ ମୁଁ ତମ ସ୍ୱାମୀଙ୍କୁ ଜୀବଦାନ ଦେଇଦେବି ଏବଂ ତମେ ତୁମ ସ୍ୱାମୀଙ୍କୁ ଏଠି ନେଇକି ଯାଇପାରିବ। ଓକେ। ଏବଂ ସିଏ ସେଇ ନାରୀଟି କହିଲେ କି ଠିକ ଅଛି, ମୁଁ ନିଶ୍ଚିତ ଭାବରେ ଜଣକୁ ଖୋଜିକି ଆଣୁଛି କହିକି ସେ ଖୋଜି ପାଇବା ଗଲେ, କୌଣସି ଏକ ମଣିଷକୁ ସେଠିକି ଡାକିକି ଆଣିବେ। ତ ଯେମିତି ସମ୍ମୋହିତ କରିକି ବି ତମେ ଆଣିପାର, ତମେ ଯଦି ତାଙ୍କୁ ଆଣୁଛ ତାହେଲେ ତମ ସ୍ୱାମୀ ଏଠି ବଞ୍ଚିକି ଯାଇପାରିବେ, ନହେଲେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ବଳି ଦେବି। ଏବଂ ତାନ୍ତ୍ରିକର ଇଚ୍ଛା ଥିଲା ଯେ ତିନୋଟି ବଳିର ଆବଶ୍ୟକତା ଥିଲା। ତା ତନ୍ତ୍ର ସାଧନାରେ ଉନ୍ନତ ପ୍ରାପ୍ତ କରିବା ପାଇଁ ତିନୋଟି ମଣିଷ ବଳିଙ୍କର ଆବଶ୍ୟକତା ଥିଲା। ତେଣୁ ଗୋଟେ ହେଲେ ଏଇ ଲୋକ, ଗୋଟେ ହେଲା ସେ ନାରୀ, ଆଉ ଜଣଙ୍କର ଦରକାର ଥିଲା। ସେଥିପାଇଁ ସେ ନାରୀଙ୍କୁ ପଠେଇଲା। ସେ ନାରୀଟି ଗଲେ, ମହିଳା ଜଣକ ଗଲେ, ଜଙ୍ଗଲ ଭିତରେ ଖୋଜିଲେ, କୋଉଠି ଖୋଜିବି ଜଙ୍ଗଲ ଭିତରେ, କାହାକୁ ମିଳିବ, କାହାକୁ ଆଣିବି, ମୋ ସ୍ୱାମୀକୁ ବଞ୍ଚେଇବାକୁ ତ ପଡ଼ିବ। ଖୋଜି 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 ଜଙ୍ଗଲ ଭିତରେ ନାନ୍ତ ହେଇ ଖୋଜୁ ଖୋଜୁ ସେଇ ଶିଶୁର କ୍ରନ୍ଦନ ଶୁଣିବାକୁ ପାଇଲେ। ମଝିରେ ମଝିରେ ଶିଶୁ କାନ୍ଦେ। ପରଶୁରାମ ଯାହାକୁ ପିଠିରେ ବସେଇକି ନେଉଛନ୍ତି, ଶିଶୁର କ୍ରନ୍ଦନ ଶୁଣିଲା, ଆରେ କୌଣସି ଶିଶୁଟା ତ କାନ୍ଦୁଛି, ଦେଖେ କୌଣସି ଶିଶୁ। ଏମିତି ଯାଇକି ଲୁଚିକି ଗୋଟେ ବୁଦା ଭିତରେ ଦେଖିଲେ କି ପରଶୁରାମ ଆସୁଛନ୍ତି ଏବଂ ସେ ଶିଶୁକୁ ବୁଝାଉଛନ୍ତି, କହୁଛନ୍ତି ଆରେ ଟିକେ ସଂକେତ ଦେ, ତମ ରାଜ୍ୟଟା କୁଆଡ଼େ, ତମ ଜାଗାଟା କୁଆଡ଼େ, ଦେଖ। ଆରେ କ'ଣ ଶୋଇପଡ଼ିଲୁ? ଆରେ ଶୋଇପଡ଼ିଲେ କେମିତି ହେବ? ଆଉ କ'ଣ ହେଲେ ସେ କହିବ? ସେ ତ ମୂକ, କଥା ତ କହିପାରୁନି, କେମିତି ହେଲେ ସେ କହିବ? ଏଇ କଥାଟି ସେ ତରୁଣୀ ଶୁଣି ଦେଇଛନ୍ତି କି ସେ ମୂକ। କହିଛନ୍ତି ଇଏ ହିଁ ସୁବର୍ଣ୍ଣ ସୁଯୋଗ, ଆଉ କେମିତି ତୋ ଘର ପାଇବି, ତୋ ବାପା କିଏ, ମା କିଏ, ତୋ ରାଜ୍ୟ ଟିକେ ବତା। ଏମିତି ଯେତେବେଳେ କହୁଛନ୍ତି ପରଶୁରାମ ସେ କଥା ଶୁଣିକରି ସେଇ ତରୁଣୀ କହିଛନ୍ତି ଏଇଟା ହିଁ ମୋତେ ସୁବର୍ଣ୍ଣ ସୁଯୋଗ ମିଳିଗଲା, ବର୍ତ୍ତମାନ ମୁଁ ହିଁ ମୋର ଛୁଆ ବୋଲି ଏଇଠି ପରିଚୟ ଦେଇକି ଛୁଆକୁ ନେଇ ଆସିବି ଏବଂ ଛୁଆକୁ ନେଇକି ତାନ୍ତ୍ରିକକୁ ଦେଇଦେଲେ ମୋ ସ୍ୱାମୀକୁ ସେ ଛାଡ଼ିଦେବେ। ଆଉ ଏକରେ ଦୁଇ ନମ୍ବରରେ ହେଲା ସେ ମୂକ, କିଛି କହିପାରିବ ନାହିଁ ଯେ ଏଇଟା ମୋ ମା ନୁହଁ ବୋଲି, ତେଣୁ ମୋତେ ସୁଯୋଗ ମିଳିଗଲା କହିକି ତରୁଣୀ ଜଣକ ଆସିକି ପରଶୁରାମଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦିଅନ୍ତୁ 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 ମୋ ପୁଅ, ଆରେ ମୋ ପୁଅ କୋଉଠି ଥିଲୁ, କ'ଣ ଥିଲୁ, ଏମିତି ଏକଦମ ଅଭିନୟ କରିକି କାନ୍ଦି କାନ୍ଦି ଛୁଆକୁ ଛଡ଼େଇ ନିଅନ୍ତି ପୁରା ପରଶୁରାମଙ୍କ ପାଖକୁ, ଏକଦମ କାଖେଇ ନିଅନ୍ତି, ମୋ ପୁଅ, ମୋ ପୁଅ। ଠିକ ଅଛି, ପରଶୁରାମ କୁହନ୍ତି, ଠିକ ଅଛି, ଆପଣ ଆପଣଙ୍କ ପୁଅକୁ ପାଇଲେ, ମୋର ବି ଚିନ୍ତା ଥିଲା ମୁଁ କେମିତି ତାର ମା ଆଉ ବାପା ପାଖରେ ପହଞ୍ଚେଇ ଦେବି। ଠିକ ଅଛି, ଆପଣ ଆପଣଙ୍କ ସନ୍ତାନକୁ ନେଇକି ଯାଆନ୍ତୁ। ପରଶୁରାମ ଛୁଆଟାକୁ ଦେଇଦେଲେ। ଛୁଆଟାକୁ ଧରିକି ତରୁଣୀ ଜଣକ, ମହିଳା ଜଣକ ପହଞ୍ଚିଗଲେ ତାନ୍ତ୍ରିକ ଆଶ୍ରମରେ ଏବଂ କହିଲେ, ଏଠି ନିଅ, ଛୁଆକୁ ନିଅ ଏବଂ ମୋ ସ୍ୱାମୀକୁ ବର୍ତ୍ତମାନ ବଞ୍ଚେଇ ଦିଅ। ତାନ୍ତ୍ରିକ ଖୁସି ହେଇଗଲେ କି ତାଙ୍କର ଆଶା ପୂର୍ଣ୍ଣ ହେବା ପାଇଁ ଯାଉଛି, ତିନୋଟି ବଳି ମିଳିଗଲା। ଯୋଉ ତିନିଟିଙ୍କୁ ବଳି ଦେଇକି ସେ ତାଙ୍କ ତନ୍ତ୍ର ସାଧନାରେ ପୂର୍ଣ୍ଣତା ପ୍ରାପ୍ତ ହେବେ। ଏକଥା ଭାବୁ ଭାବୁ କହିଲେ କି ତମେ ବସ, ଆଖି ବନ୍ଦ କରିକି ଧ୍ୟାନ କର। ଧ୍ୟାନ କଲା ପରେ ମୁଁ ତମ ସ୍ୱାମୀଙ୍କୁ ତାପରେ ବଞ୍ଚେଇ ଦେବି। ତମ ସ୍ୱାମୀ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି, ଭଲ ହେଇଯିବେ, ତାପରେ ତମେ ଯାଇପାରିବ। ତମ ସ୍ୱାମୀଙ୍କୁ ମୁଁ ବଞ୍ଚେଇ ଦେବି, ତମେ ଆରାମରେ ରୁହ ଏବଂ ଶିଶୁକୁ ଦିଅ, ଶିଶୁକୁ ମୁଁ ବଳି ଦେବି, ତମ ସ୍ୱାମୀଙ୍କୁ ବଞ୍ଚେଇ ଦେବି। ଶିଶୁକୁ ଦେଇଦେଲେ ସମସ୍ତଙ୍କୁ, ଶିଶୁକୁ ବି ବସେଇ ଦେଲେ। ସମସ୍ତଙ୍କୁ ବସେଇକି ତିନି ଜଣଙ୍କୁ ଯାକ ବଳି ଦେବା ପ୍ରୟାସ କଲେ ତାନ୍ତ୍ରିକ। ପ୍ରଥମେ ଶିଶୁକୁ ବଳି ଦେବି, ତାପରେ ସେ ପୁରୁଷକୁ, ତାପରେ ମହିଳାଙ୍କୁ ଏମିତି ଦେବି ବୋଲି ମନସ୍ଥ କରିକି ଯେତେବେଳେ ବଳି ଦେବାର ପ୍ରୟାସ କରନ୍ତେ, ଠିକ ହତ୍ୟା କଲା ସମୟରେ ପରଶୁରାମ ସେଇଠି ପହଞ୍ଚିକରି ବାରଣ କରିଛନ୍ତି ତାନ୍ତ୍ରିକକୁ। ଏବଂ ତାନ୍ତ୍ରିକକୁ ଯେତେବେଳେ ବାରଣ କରିଛନ୍ତି, ବାରଣ କଲା ଭିତରେ ତାନ୍ତ୍ରିକ ସାଙ୍ଗରେ ତାଙ୍କର ଯୁଦ୍ଧ ହେଇଛି। ତାନ୍ତ୍ରିକକୁ ଠେଲି ଦେଇଛନ୍ତି, ଗୋଟେ ଲାତ ମାରିଛନ୍ତି, ଏକଦମ ତାନ୍ତ୍ରିକ ପଡ଼ିଛନ୍ତି ତଳେ, ଠେଲି ଦେଇଛନ୍ତି। ତାପରେ ସେଇ ମହିଳା ଜଣକ ଏକଦମ ଉଠି ପଡ଼ିଛନ୍ତି ଚିତ୍କାର କରିକି, ଆଉ ସେ ବିରୋଧ କରିଛନ୍ତି ପରଶୁରାମକୁ କି ମୋତେ ଶିଶୁର ବଳି, ଆରେ ତମେ କେମିତି ମା, ତମେ କହିଲ ଏବେ ତମର ପୁଅ ବୋଲି, ତମକୁ ମୁଁ ତମ ପୁଅକୁ ସମର୍ପଣ କଲି, ତମ ପୁଅକୁ ଆଣିକି ବଳି ଦଉଛ, ତମେ କିଭଳି ମା? ନା ପ୍ରକୃତ ମୁଁ ୟାର ମା ନୁହଁ, କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ବଞ୍ଚିବା ପାଇଁ ହିଁ ମୁଁ ଏଇ କାମ କରୁଛି ବୋଲି କହିଲେ ସେ ମହିଳା ଜଣକ। ସେଇ କଥା କହିଲା ପରେ ସେ କହିଲେ, ଠିକ ଅଛି, ଯଦି ସ୍ୱାମୀଙ୍କୁ ବଞ୍ଚିବା ପାଇଁ କରୁଛ ତାହେଲେ ଠିକ ଅଛି, ନିଅ ଶିଶୁକୁ ନିଅ ଏବଂ ତାଙ୍କୁ ବଳି ଭିତରେ ବଳି ଦେଇଦିଅ କହିଲେ ପରଶୁରାମ। ପୁଣି ଶିଶୁକୁ ଦେଇ ଦେଇଛନ୍ତି। ପରଶୁରାମଙ୍କର ଉଦ୍ଦେଶ୍ୟ ଥିଲା କି ମହିଳା ଜଣଙ୍କୁ ଜଣେଇବାର ଥିଲା କି ଆପଣମାନଙ୍କୁ ମଧ୍ୟ ବଳି ଦେବା ଉଦ୍ଦେଶ୍ୟରେ ତାନ୍ତ୍ରିକ ଆସିଛନ୍ତି। ଏବଂ ସେ ଯେତେବେଳେ ପୁଣି ବଳି ଦେବାର ଯୋଜନା କରନ୍ତି, ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ଏବେ ବଳି ଦେବି, ଶିଶୁକୁ ପରେ ଦେବି ବୋଲି ଚିନ୍ତା କରନ୍ତି। ସେଇ ସମୟରେ ପୁଣି ପରଶୁରାମ ବିରୋଧ କରିଛନ୍ତି, ଚିତ୍କାର କରିଛନ୍ତି। ମହିଳା ଜଣକ ଆଖି ଖୋଲିକି ଦେଖନ୍ତି ତ ତାଙ୍କ ସ୍ୱାମୀକୁ ହତ୍ୟା କରିବା ଉଦ୍ଦେଶ୍ୟରେ ପାର୍ଶ୍ୱକୁ ଉଠେଇଛନ୍ତି। ମହିଳା ଜଣକ ଜାଣି ଦେଇଛନ୍ତି, ଆରେ କ'ଣ ଏଇ ମୋ ସ୍ୱାମୀକୁ ତମେ ମାରି ଦଉଛ? ହଁ, ପ୍ରକୃତରେ ତାନ୍ତ୍ରିକ ସେଇଠି କହୁଛି, ପ୍ରକୃତରେ ତିନୋଟି ବଳିର ଆବଶ୍ୟକତା ଥିଲା, ମୁଁ ତମକୁ ମିଛ କହିଥିଲି, ସେଥିପାଇଁ ମୋ ତିନୋଟି ବଳି, ମୁଁ ତିନୋଟି ଏକ ବଳି ବର୍ତ୍ତମାନ ଦେବି। ତାପରେ ପରଶୁରାମ କହିଛନ୍ତି ଯେ ହେ ମା, ମୁଁ ତମକୁ ଜଣାଇବାର ଥିଲା କି ଏଇ ତାନ୍ତ୍ରିକର ଉଦ୍ଦେଶ୍ୟ କ'ଣ। ଏବେ ମୁଁ ତମ ସ୍ୱାମୀଙ୍କୁ ବଞ୍ଚେଇ ଦେବି, ତମେ ୟା ସହିତ ଯୁଦ୍ଧ କର। ସେ ମହିଳା ଜଣକ ଏକଦମ କ୍ରୋଧାନ୍ୱିତ ହେଇଯାଇଛନ୍ତି ଏବଂ ତାନ୍ତ୍ରିକକୁ ସେ ମହିଳା ଜଣକ ଯାଇକି ତାନ୍ତ୍ରିକ ସହିତ ଯୁଦ୍ଧ କରିକି ତାନ୍ତ୍ରିକକୁ ଏକଦମ ତଳେ ଗଳେଇକି ବହୁତ କ୍ରୋଧ ତ ତାଙ୍କ ଭିତରେ ସ୍ୱାମୀଙ୍କ ପାଇଁ ତାକୁ ମାରିଛନ୍ତି। ସେ ଶିଶୁ ସନ୍ତାନକୁ ସେଇଠି ଉଦ୍ଧାର କରିକି ପରଶୁରାମ ପୁଣି ସେଇ ଜାଗା ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରତ୍ୟାବର୍ତ୍ତନ କରିକି ଯାଉ ଯାଉ ବିଳାସ ରାଜା, ନୀଲାସ ରାଜା କ'ଣ କରିଛନ୍ତି ନା, ନୀଲାସ ରାଜାଙ୍କର ପତ୍ନୀ ଜଣେ ନାରାୟଣଙ୍କ ଭକ୍ତ। ତାଙ୍କର ଗୋଟେ ପେଟି ଭିତରେ, ସିନ୍ଧୁକ ଭିତରେ ଏକ ନାରାୟଣଙ୍କ ମୂର୍ତ୍ତି ରଖିଛନ୍ତି ଏବଂ ଲୁଚି ଲୁଚି ତାକୁ ଦେଖୁଛନ୍ତି। ପୁତ୍ର ହଜିଯାଇଛି। ପୁତ୍ର ହଜିଯିବାର କଥା ମଧ୍ୟ ରାଜା ନୀଲାସଙ୍କୁ ସେ କହିପାରୁନାହାନ୍ତି। ଏତେ କ୍ରୋଧାନ୍ୱିତ ରାଜା ଯେ ତତ୍କ୍ଷଣାତ୍ ହତ୍ୟା କରିଦେବେ ଜାଣିଲେ, ଏଇ ଭୟରେ ସେ କହୁନାହାନ୍ତି ଏବଂ ତାଙ୍କ ପାରିଷଦ ବର୍ଗଙ୍କୁ, ଅମାତ୍ୟମାନଙ୍କୁ ଚାରିଆଡ଼େ ଖୋଜେଇ କରୁଛନ୍ତି। ଖୋଜି ଖୋଜି ସମସ୍ତେ ନୟାନ୍ତ ହେଇଯାଉଛନ୍ତି, ଫେରୁନାହାନ୍ତି, ବ୍ୟସ୍ତ ବିବ୍ରତ ହେଉଛନ୍ତି ଏବଂ ସିନ୍ଧୁକ ପାଖରୁ ସେ ନାରାୟଣ ମୂର୍ତ୍ତିକୁ ବାହାର କରିକି, ହେ ଭଗବାନ, ହେ ନାରାୟଣ, ହେ ପ୍ରଭୁ, ମୋ ପୁତ୍ରକୁ ମୋତେ ଦେଇଦିଅ ପ୍ରଭୁ କହି ବହୁତ ବଡ଼ ଭକ୍ତ ତାଙ୍କର ରାଣୀ ସେଇ ନାରାୟଣ ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି ଏବଂ ପୁଣି ଲୁଚେଇକି ଗୋଟେ କପଡ଼ା ଭିତରେ ଲୁଚେଇକି ସିନ୍ଧୁକ ଭିତରେ ରଖିଦେଉଛନ୍ତି, କାରଣ ଯିଏ ବି ନାରାୟଣଙ୍କ ନାଁ ଧରିଲା ବହୁତ ଦଣ୍ଡ ପାଉଥିଲେ। ଏଇପଟେ ବସୁନ୍ଧରା ନାମ୍ନୀ ଜଣେ ତରୁଣୀ ନାରାୟଣଙ୍କର ବହୁତ ବଡ଼ ଭକ୍ତ, ତାଙ୍କର ବହୁତ ବଡ଼ ଭକ୍ତ ନାରାୟଣଙ୍କର। ସେ ନାରାୟଣଙ୍କୁ ସବୁବେଳେ ଡାକନ୍ତି ଏବଂ ନାରାୟଣଙ୍କ ମୁହଁରେ ଯଦି ନାରାୟଣ ନାମ ଧରନ୍ତି, ବହୁତ ପରମ ତୃପ୍ତି ଲାଭ କରନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କୁ ମଧ୍ୟ ସନ୍ତାନ ସନ୍ତତି ହେଉନଥିଲେ, ତେଣୁ ନାରାୟଣଙ୍କୁ ଗଭୀର ଭାବରେ ସେ ଭଲ ପାଆନ୍ତି। ଏକଥା ନାରାୟଣ ଉଚ୍ଚାରଣ କରିଦେଇଛନ୍ତି ଏବଂ ରାଜାଙ୍କ ଆଖିରେ ପଡ଼ିଯାଇଛି। ତାଙ୍କ ପାରିଷଦ ବର୍ଗ ତାଙ୍କୁ ଜଣେଇ ଦେଇଛନ୍ତି, ସେ ଅମୁକ ନାରୀଟି ନାରାୟଣଙ୍କ ନାମ ଉଚ୍ଚାରଣ କରୁଛି। ଏହି ସମୟରେ ତାକୁ ରାଜା ଦଣ୍ଡ ଦେଉଛନ୍ତି ଡାକିକି ଯେ କୌଣସି ପ୍ରକାର କ୍ଷମା ନାହିଁ। ତା ସ୍ୱାମୀ ବହୁତ କାକୁତି ମିନତି କରୁଛି ଯେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ତାର ପୁତ୍ର ସନ୍ତାନଟେ ନାହିଁ, ସନ୍ତାନ ଆଶାରେ ସେ ନାରାୟଣଙ୍କୁ ଡାକି ଦେଇଛି, ଆପଣଙ୍କୁ ଗୋଡ଼ ଧରୁଛି ପ୍ରଭୁ, କିନ୍ତୁ କ୍ଷମା ନାହିଁ। ମୁଁ ଯଦି କ୍ଷମା ଦେଇଦେବି ତାହେଲେ ମୋତେ ମୋ ପ୍ରଜାବତ୍ସଳ ଭୟ କରିବେ ନାହିଁ, ପୁଣି ନାରାୟଣଙ୍କ ନାମ ଧରିବେ। ତାକୁ ଜିଭ କାଟିବାର ଆଦେଶ ଦେଇଛନ୍ତି ଏବଂ ତାକୁ ଜିହ୍ୱାହୀନ କରିଦେଇଛନ୍ତି। ବସୁନ୍ଧରାକୁ ଜିହ୍ୱାକୁ କାଟି ଦେଇଛନ୍ତି। ଜିହ୍ୱା କାଟିଦେଲା ପରେ ଏକଦମ ରକ୍ତ ବାହାରିଛି ଆଉ ବସୁନ୍ଧରା ପୁରା ମ୍ରିୟମାଣ ହେଇଯାଇଛନ୍ତି ଆଉ ଏକଦମ ଅତିଷ୍ଠ ହେଇକରି ଆତ୍ମହତ୍ୟା କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି। ଆତ୍ମହତ୍ୟା କରିବା ପାଇଁ ଗଲାବେଳକୁ ପଛରେ ତାଙ୍କର ସ୍ୱାମୀ ଦୌଡ଼ି ଦୌଡ଼ି ଯାଉଛନ୍ତି, ରୁହ ରୁହ, କର ନେଇ କର ନେଇ, ଆତ୍ମହତ୍ୟା କହି କରୁଛନ୍ତି। ସେ ଏଥିପାଇଁ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ତାଙ୍କ ଜିହ୍ୱା ନାହିଁ, ସେ ନାରାୟଣଙ୍କ ନାମ ମଧ୍ୟ ଉଚ୍ଚାରଣ କରିପାରିବେ ନାହିଁ। ଏମିତି ଯାଉ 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 ପରଶୁରାମଙ୍କ ସହିତ ସେ ଜଙ୍ଗଲ ଭିତରେ ପୁଣି ତାଙ୍କର ଭେଟ ହେଇଯାଇଛି। ପରଶୁରାମଙ୍କ ସହିତ ଯେତେବେଳେ ଭେଟ ହେଇଯାଇଛି, ଅଟକେଇଛନ୍ତି, କ'ଣ ହେଲା? ସେ ତାଙ୍କ ସ୍ୱାମୀ କହୁଛନ୍ତି ଯେ କ'ଣ କହିବି ଏ ଋଷିବର, ଆଉ ବହୁତ ଅନ୍ୟାୟ ରାଜା ଜଣେ ଅଛନ୍ତି, ରାଜା ନୀଲାସ, ଯିଏ ବି ନାରାୟଣଙ୍କ ନାଁ ଧରିଲେ ତାଙ୍କ ଜିଭ କାଟି ଦେଉଛନ୍ତି, ତାଙ୍କୁ ଶୂଳିରେ ଚଢ଼େଇ ଦେଉଛନ୍ତି। ଆଉ ମୋ ସ୍ତ୍ରୀ ନାରାୟଣଙ୍କ ବହୁତ ବଡ଼ ଭକ୍ତ ବସୁନ୍ଧରା, ଆଉ ସେ ଯେତେବେଳେ ନାରାୟଣଙ୍କୁ ପୁତ୍ର ସନ୍ତାନ ପାଇଁ ଡାକି ଦିଅନ୍ତି, ତାଙ୍କ ଜିଭା କାଟି ଦେଇଛନ୍ତି। ଯେହେତୁ ଜିଭା କାଟିଦେଲେ ଭଗବାନଙ୍କ ନାଁ ମଧ୍ୟ ସେ ଉଚ୍ଚାରଣ କରିପାରୁନାହାନ୍ତି, ସେଥିପାଇଁ ସେ ଆତ୍ମହତ୍ୟା କରୁଛନ୍ତି। ଆପଣ ତାଙ୍କ ଜୀବନ ବଞ୍ଚାନ୍ତୁ, ଆପଣଙ୍କୁ ମୁଁ କୋଟି କୋଟି ପ୍ରଣାମ। ପରଶୁରାମ, କିଏ ସେଇ ରାଜା, ଯୋଉ ରାଜା ନାରାୟଣଙ୍କ ନାଁ କହିଲେ ଏମିତି ଅତ୍ୟାଚାର କରୁଛନ୍ତି? ସେ ରାଜା ଅମୁକ ରାଜ୍ୟର ଜଣେ ରାଜା କହିଛନ୍ତି ସେମାନେ। ଠିକ ଅଛି, ମୁଁ ତମ ସ୍ତ୍ରୀଙ୍କୁ ବର୍ତ୍ତମାନ ବଞ୍ଚେଇ ଦେବି, ମୁଁ ତମକୁ ଗୋଟେ ଉପାୟ କହୁଛି। ବସୁନ୍ଧରା କହିଛନ୍ତି, ତମେ ବିନା ଜିଭରେ ଏବଂ ବିନା ଦାନ୍ତ ଏବଂ ଜିଭର ସହାୟତାରେ ତମେ ଭଗବାନଙ୍କ ନାମ ଉଚ୍ଚାରଣ କରିପାରିବ, ତାପରେ ତମେ ଆତ୍ମହତ୍ୟା କରିବ ନାହିଁ ତ? ସେ ଖୁସି ହେଇଯାଇଛି, ସଂକେତ ଦେଇଛି, ଠିକ ଠିକ, ମୁଁ କରିପାରିବି। ତାହେଲେ ନିଅ, ଭଗବାନଙ୍କର ନାମଟି ନିଅ, ଯାହାକି ତମେ ବିନା ଜିଭ ଏବଂ ବିନା ଦାନ୍ତର ସହାୟତାରେ ତୁମେ ଉଚ୍ଚାରଣ କରିପାରିବ। ଏବଂ ସେଇ ନାମଟି ହେଲା ଓ। ଦାନ୍ତ ଏବଂ ଜିଭର ଆବଶ୍ୟକତା ପଡ଼େ ନାହିଁ। ପରଶୁରାମ ବସୁନ୍ଧରାକୁ ଓମ୍ ମନ୍ତ୍ର ପ୍ରଦାନ କରିଛନ୍ତି। ଓମ୍ ମନ୍ତ୍ର, ଯାହା କଳିଯୁଗର ସର୍ବଶ୍ରେଷ୍ଠ ମନ୍ତ୍ର ଭାବରେ ଅଭିହିତ ଅଛି, ଓମ୍। ଏବଂ ବସୁନ୍ଧରା ଆରମ୍ଭ କରିଛନ୍ତି ସେଠି ଓମ୍ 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 କରିକି ଏକଦମ ଓମ୍ ଉଚ୍ଚାରଣ କରିଦେଇଛନ୍ତି। ତାଙ୍କ ମନସ୍କାମନା ମଧ୍ୟ ପୂରଣ କରିଛନ୍ତି। ପୂରଣ କରିବା ଭିତରେ ସେଇ ଶିଶୁଟି କ୍ରନ୍ଦନ କରିଛି। ଶିଶୁଟି କ'ଣ କ୍ରନ୍ଦନ କରିଛି? ଶିଶୁ କିଏ? ଏଇ ଶିଶୁଟି ମୂକ ଅଛି, ଏ କଥା କହିପାରୁନାହିଁ, ତାର ବାପା କିଏ ମା କିଏ ମୁଁ ଜାଣିପାରୁନି, ୟାକୁ ତା ପିତାମାତାଙ୍କ ସନ୍ଧାନରେ ମୁଁ ଅଛି ବୋଲି ପରଶୁରାମ କହିଛନ୍ତି। ସେମାନେ ସେଇ ରାଜ୍ୟର ମୂକ ଅଛି ଟିକେ ଭାବିଲେ ଏବଂ ଶିଶୁ ହଜିଯାଇଛି ଖୋଜୁଛନ୍ତି, ସେଇ କଥା ବି ଏମାନେ ଜାଣିଛନ୍ତି। କହିଲେ ଟିକେ ତାଙ୍କ ମୁହଁ ଦେଖେଇ ପାରିବେ କି ଋଷିବର? ଶିଶୁର ମୁହଁ ଯେତେବେଳେ ଦେଖାନ୍ତି, ବସୁନ୍ଧରା ତା ସ୍ୱାମୀ ଚିହ୍ନି ଦିଅନ୍ତି, ଆରେ ଋଷିବର, ଇଏ ସେଇ ଶିଶୁ ଯାର ପିତା ସେଇ ଅନ୍ୟାୟ ରାଜା, ଯିଏକି ମୋ ସ୍ତ୍ରୀ ବସୁନ୍ଧରାର ଜିଭକୁ ଛେଦନ କରିଛନ୍ତି। ଆଚ୍ଛା, ପରଶୁରାମ ଦେଖିଲେ, ଠିକ ଅଛି। ତାପରେ ଶିଶୁକୁ ଧରିକି ସେ ରାଜ୍ୟ ଆଡ଼େ ଯାତ୍ରା କରିଛନ୍ତି। ରାଜା କି ତାପରେ ଡାକିଛନ୍ତି ଆସିକି ତାଙ୍କ ସ୍ତ୍ରୀଙ୍କୁ ଯେ ମୋ ପୁତ୍ରକୁ ଡାକ, ବିଳାସ। ତାଙ୍କ ପୁତ୍ର ନାଁ ହେଲା ବିଳାସ, ଏଇ ଶିଶୁର ନାଁ।
ବିଳାସକୁ ଡାକ, ଆମେ ଭୋଜନ କରିବୁ ଏକା ସାଙ୍ଗରେ। ସେ ଠକୁଛନ୍ତି, ମିଛ କହୁଛନ୍ତି। ହଁ, ଆସିବ ଆସିବ, ସାଡ଼େ ଖେଳୁଛି, ଯାଇଛି, ଆସିବ। ବାରମ୍ବାର କହିଲା ପରେ କ'ଣ ପାଇଁ ଆରେ ତମ ଆଖିରେ ଲୁହ କାହିଁ? ଲୁହ କାନ୍ଦୁଥିବେ ବ୍ୟସ୍ତ ବ୍ୟସ୍ତ ହେଇକି, ସ୍ୱାମୀ ଆସିଗଲେ ଲୁହ ପୋଛିକି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଧରା ପଡ଼ିଯାଇଛନ୍ତି। ତା ପାଖରେ ଲୁହ କ'ଣ ପାଇଁ ଆସିଛି ଆଉ କ'ଣ ହେଇଛି କୁହ? ବହୁତ ଏମିତି ପଚରା ଉଚରା କଲା ପରେ କହିଲେ କି ଶିଶୁଟି ହଜି ଯାଇଛି ଏବଂ ମୁଁ ପାଇନି। କେମିତି ହଜିଲା? ଏକଦମ କ୍ରୋଧାନ୍ୱିତ ହେଇଯାଇଛନ୍ତି। ଏଇ ରାଜପ୍ରସାଦ ବର୍ଗକୁ ଡାକିଛନ୍ତି, ତାହା ଚାରିଆଡ଼େ ଯାଅ, ଖୋଜି ଆଣ। ତମେ ସେମାନେ ଯାଇକି ଖୋଜିଛନ୍ତି, ଖୋଜିକି ବିଲକୁଲ ପାଇନାହାନ୍ତି। ଆସିଲା ପରେ କ'ଣ ଶିଶୁଟି କୁଆଡ଼େ ଏକଦମ ଚାଲିଗଲା, ଏଇ ମାଟି ଆକାଶ କୁଆଡ଼େ ଗଲା, ମାଟି ଆକାଶ ସବୁଆଡ଼େ ଖୋଜ। ବହୁତ ଏକଦମ ଚିତ୍କାର କରିକି ଖୋଜେଇଛି ସେ ରାଜା, ପାଇନାହାନ୍ତି। ତାପରେ କହିଛି, ତାହେଲେ ମୋ ଶିଶୁ ନିଶ୍ଚିତ ଭାବରେ ନାହିଁ ବୋଧେ କୋଉଠି ଏ ମୃତ୍ୟୁବରଣ କରିଯାଇଛି, ମରିଯାଇଛି ବୋଲି। ସେ ନା ଏମିତି ନା ଧରନ୍ତୁନି, ଧରନି ପ୍ରଭୁ, ଆଉ ମୋ ନିଶ୍ଚିତ ଭାବରେ ଶିଶୁଟି ଆସିବ ଆଉ ମୋର ବିଶ୍ୱାସ ଭଗବାନ ନିଶ୍ଚିତ ଆଣିବେ, ଏମିତି ନାରାୟଣ ନିଶ୍ଚିତ ଆଣିବେ। ନା ଧରିଦେଇଛି। ସେଥିପାଇଁ ଏକଦମ କ୍ରୋଧାନ୍ୱିତ ହେଇଯାଇଛି। ପୁଣି ତମେ ଭଗବାନଙ୍କୁ ଡାକିଲ? ଆରେ ଭଗବାନ ହଉଛି ମୁଁ ନିଜେ, ମୋର ଏତେ ଶକ୍ତି ଥିବା ସତ୍ତ୍ୱେ ତମେ ପୁଣି ଭଗବାନଙ୍କୁ ଡାକିଲ? ଗୋଟେ ରାଗି ଯାଇଛନ୍ତି ତାଙ୍କ ପତ୍ନୀଙ୍କୁ। ଏଇ ସମୟରେ ପରଶୁରାମ ସେ ଜାଗାରେ ବିରାଜମାନ କରିଛନ୍ତି, ପହଞ୍ଚି ପଡ଼ିଛନ୍ତି। ହଁ, ଭଗବାନ ଅବଶ୍ୟ ଶୁଣିବେ ଆଉ ଭଗବାନ ତମ ପାଖରେ ପହଞ୍ଚି ଯାଇଛନ୍ତି। ଏ ଭଗବାନ ଅବଶ୍ୟ ଶୁଣିବେ ଆଉ ଭଗବାନ ସର୍ବବିଦ୍ୟମାନ ଅଛନ୍ତି ଏବଂ ଭଗବାନଙ୍କ ବ୍ୟତିରେକ ଏଠି କ'ଣ ହୁଏ? କିଏ ତମେ? ପୁରା ରାଗି ଯାଇଛନ୍ତି ଏକଦମ ରାଜା, ତାଙ୍କ ପୁତ୍ର କଥା ବି ଭୁଲି ଯାଇଛନ୍ତି। ତମେ ମୋ ସମ୍ମୁଖରେ ଠିଆ ହେଇକି ଭଗବାନଙ୍କ ପ୍ରଶଂସା କରିବା ପାଇଁ ତମେ କିଏ? ଭଗବାନ କହିଲେ କେବଳ ମୁଁ ରାଜା ନିଲାସ। ଚିତ୍କାର କରିଛନ୍ତି ପରଶୁରାମଙ୍କୁ। ପରଶୁରାମ ହସି ଦେଇଛନ୍ତି, ନାଇଁ ନାଇଁ, ଆପଣ କେମିତି ଭଗବାନ ହେଇପାରିବେ? ଆପଣ ଭଗବାନ ହେଇପାରିବେ ନାହିଁ। ଭଗବାନ ଅଛନ୍ତି ସର୍ବବିଦ୍ୟମାନ। ଆଉ ଭଗବାନ ତାଙ୍କ ମାଙ୍କୁ ତାଙ୍କ ସନ୍ତାନକୁ ଫେରେଇ ଦେଉଛନ୍ତି। ମୋ ମାଧ୍ୟମରେ ଭଗବାନ ପଠେଇ ଦେଇଛନ୍ତି କି ଶିଶୁକୁ ଏମିତି ବାହାର କରିବେ। ଶିଶୁକୁ ଦେଖିକି ଏକଦମ ଉଚ୍ଛନ୍ନ ହେଇଯାଇଛନ୍ତି, ପୁରା ଖୁସି ହେଇଯାଇଛନ୍ତି, ଦି ଜଣ ଯାକ ବହୁତ ଖୁସି ହେଇଯାଇଛନ୍ତି। ତା ମା ଆଉ ତା ସ୍ୱାମୀ ବି ଖୁସି ହେଇଛନ୍ତି, ମୋ ସନ୍ତାନ ଆସିଗଲା, ଯାହା ବହୁତ ବଢ଼ିଆ, ବର୍ତ୍ତମାନ ଆପଣଙ୍କର ସନ୍ତାନଟି ହେଲା, ମୁଁ ବର୍ତ୍ତମାନ ବିଦାୟ ନେଇ କହି ପରଶୁରାମ ବିଦାୟ ନେବା ପାଇଁ ଗଲାବେଳକୁ ତା ପୂର୍ବରୁ କ'ଣ କରିଛନ୍ତି ନା, ରାଜା ନିଲାସ ଏକ ଘୋଷଣା କରିଥିଲେ ଯେ ଯିଏ ବି ଯେକୌଣସି ବ୍ୟକ୍ତି ବି ମୋ ପୁତ୍ର ସନ୍ତାନର ଅନୁସନ୍ଧାନ କରିକି ଆମକୁ ଆଣିଦେବ, ତାଙ୍କୁ ମୋ ରାଜ୍ୟର ଅର୍ଦ୍ଧେକ ସମ୍ପତ୍ତି ଦାନ କରିବି। ଏଇଟା ଘୋଷଣା କରିଦେଇଛନ୍ତି ରାଜା ନିଲାସ। ତ ପରଶୁରାମ କହିଲେ, ଆପଣ ଯାଇପାରିବେ ନାହିଁ, ମୋର ସର୍ତ୍ତ ଅନୁଯାୟୀ ମୋ ରାଜ୍ୟର ଅର୍ଦ୍ଧେକ ସମ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ନା, ମୋର ସମ୍ପତ୍ତି କ'ଣ ହବ? ମୁଁ ତ ଜଣେ ମାନେ ବାବା, ମୋର କ'ଣ ହବ? ମୁଁ ତ ଜଙ୍ଗଲରେ ବୁଲୁଛି, ମୁଁ ସମ୍ପତ୍ତି କ'ଣ କରିବି? ମୋର ସମ୍ପତ୍ତି ଆବଶ୍ୟକତା ନାହିଁ। ନା ନା, ଏଇ ରାଜା ନିଲାସ ତା କଥାକୁ ଏପଟ ସେପଟ କରିବ ନାହିଁ। ଏପଟ ସେପଟ କଲେ ପ୍ରଜାବତ୍ସଳ ମାନେ ଯାହା ଅଛନ୍ତି ମୋତେ ଆଉ ଭୟ କରିବେ ନାହିଁ, ଡରିବେ ନାହିଁ। ଏ ଯାହା କହେ ତାହା କରେ ବୋଲି ଜାଣିଲେ ଯାଇ ଡରିବେ। ତମକୁ ନେବାକୁ ପଡ଼ିବ, ଅଲବତ ନେବାକୁ ପଡ଼ିବ। ତାପରେ ତାଙ୍କ ମା ଏମିତି ଏମିତି କଥାବାର୍ତ୍ତା ହେଲା ଭିତରେ ପୁଅଟି ଯାଇଛି, ସିନ୍ଧୁକରୁ ଖୋଲିକି ନାରାୟଣଙ୍କ ମୂର୍ତ୍ତିଟି ଧରିକି ପଳେଇ ଆସିଛନ୍ତି ପଛପଟେ। ନାରାୟଣଙ୍କ ୟାଙ୍କ ସାଙ୍ଗେ ପରଶୁରାମଙ୍କ ସାଙ୍ଗେ ରହିକି ଏକଦମ କ୍ଲୋଜ ହେଇଯାଇଛି ବିଳାସ, ଏବଂ ଧରିକି ଆସିଛି ଏବଂ ମାଙ୍କୁ ଦେଖେଇଛି, ଥାଳି ଠାର ନାର କରିକି ସେ ମୂର୍ତ୍ତିକୁ ଦେଖେଇଛି। ଏବଂ ସେଇ ମୂର୍ତ୍ତିକୁ ଯେତେବେଳେ ନେଇଯାଉଛନ୍ତି, ତା ମା ଧରିଛନ୍ତି ଏବଂ ମୂର୍ତ୍ତିକୁ ଛାତି ଭିତରେ ଧରିକି ବହୁତ କାନ୍ଦିଛନ୍ତି, ହେ ଭଗବାନ, ହେ ନାରାୟଣ, ମୋ ପୁତ୍ର ତ ମୋତେ ମିଳିଗଲା, ମୋ ପୁତ୍ର ମୋତେ ଦେଇଦେଲ ପ୍ରଭୁ, ମୋ ପୁତ୍ରକୁ କେମିତି ଟିକେ କଥା କହିପାରୁ, ତାର ଟିକେ ପାଟି ଫିଟୁ, ଏଇଟା ହିଁ ମୋର ମାନେ ଆପଣଙ୍କୁ କାକୁତି ମିନତି କରିଛନ୍ତି। ସେଇ ସମୟରେ ରାଜା ଯେତେବେଳେ ସେପଟେ ପଳେଇ ଆସୁଛନ୍ତି, ସେଇ ମୂର୍ତ୍ତିକୁ ଏକଦମ ଶାଢ଼ୀ ସୋଡ଼ା ଭିତରେ ଲୁଚେଇ ଦେଇଛନ୍ତି। ସେଇ ଦୃଶ୍ୟ ମଧ୍ୟ ପରଶୁରାମ ଦେଖିଛନ୍ତି। ପରଶୁରାମକୁ ଅନୁରୋଧ କରିଛନ୍ତି ରାଣୀ ଯେ ଆପଣଙ୍କୁ ଟିକେ ମୋର ଅନୁରୋଧ, ଆଉ ଗୁରୁଦେବ, ଆଉ ଆପଣ ଭୋଜନ କରିକି ଯାଆନ୍ତୁ, ଆପଣ ମୋ ପୁଅକୁ ଆଣିଦେଇଛନ୍ତି କି ଭୋଜନ କରନ୍ତୁ। ଅବଶ୍ୟ ମୁଁ ଭୋଜନ କରିବି। ଭୋଜନର ବ୍ୟବସ୍ଥା ହେଇଛି, ଭୋଜନ ବି ତାଙ୍କ ଘରେ କରିଛନ୍ତି, ତାଙ୍କ ପାଖରୁ ଭୋଜନ କରିଛନ୍ତି। ଭୋଜନ କରି ସାରିଲା ପରେ ଦାନ ଗ୍ରହଣ କରିଛନ୍ତି। ଅବଶ୍ୟ ମୁଁ ଦାନ ଗ୍ରହଣ କରିବି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି ବୋଲି କହିଲେ ପରଶୁରାମ। ରାଜା ନିରାଶ କଲେ, କୁହ। ମୁଁ କେବଳ ଗୋଟେ ଆଞ୍ଜୁଳାରେ ଆଞ୍ଜୁଳେ ହିଁ ସମ୍ପତ୍ତି ନେବି, ତାଠୁ ଅଧିକ ମୁଁ ନେବି ନାହିଁ। ମୋତେ କେବଳ ଆଞ୍ଜୁଳା। ଆରେ, ମୋ ରାଜ୍ୟର ଅଧା ସମ୍ପତ୍ତି ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, ଗୋଟେ ଆଞ୍ଜୁଳେ କଣ ନେବ? ଅଧା ସମ୍ପତ୍ତି ଦେବି। ନା, ମୁଁ ଅଧିକ ଦେଇପାରିବି ନାହିଁ, କେବଳ ଆଞ୍ଜୁଳେ ହିଁ ମୁଁ ନେବି, ଆଞ୍ଜୁଳେ ହିଁ ଦିଅନ୍ତୁ। ଠିକ ଅଛି, ଉଭୟଙ୍କ କଥା ହଉ। ସ୍ୱର୍ଣ୍ଣ ମୁଦ୍ରା ଆଣିଲେ, ହାତ ଦେଖାଇଲେ ପରଶୁରାମ। ଯେତେବେଳେ ଆଞ୍ଜୁଳାରେ ଭର୍ତ୍ତି କଲେ, ଯେତେ ସମ୍ପତ୍ତି ଭରୁଛନ୍ତି ଆଞ୍ଜୁଳା ପୁରୁ ନାହିଁ, ପୁରୁ ନାହିଁ। ଆଶ୍ଚର୍ଯ୍ୟ, ଗୋଟେ ପରେ ଗୋଟେ ରାଜା ପ୍ରାସାଦରେ ଏକଦମ ସମ୍ପତ୍ତି ଆସୁଛି, ବ୍ୟାଗ ବ୍ୟାଗ ହେଇକି ଖାଲି ସ୍ୱର୍ଣ୍ଣ ମୁଦ୍ରା ଢାଳୁଛନ୍ତି, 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 ଢାଳୁଛନ୍ତି। ସେପଟୁ ଖବର ଆସିଲା ଯେ ମହାରାଜ, ଆମ ରାଜ୍ୟର ରାଜକୋଷରୁ ଅଧାରୁ ଅଧିକ ସମ୍ପତ୍ତି ସରିଗଲାଣି। ଆରେ, ମୁଁ ପ୍ରଥମରୁ ହିଁ ଜାଣିଥିଲି କିଏ ମାୟାବୀ। ତୁ କିଏ? କିଏ ତୁ ମାୟାବୀ? କହ ତୁ, ତୋ ନା ବର୍ତ୍ତମାନ କହ, ନହେଲେ ମୁଁ ତୋ ଶିରଚ୍ଛେଦନ କରିବି, କହୁଛି ରାଜା। ଏକଦମ ରାଗି ଯାଇଛନ୍ତି ପରଶୁରାମକୁ। ତୁ ମାୟାବୀ କିଏ? ଯାକି ତୋର ଗୋଟେ ଆଞ୍ଜୁଳା ମୁଁ ଭର୍ତ୍ତି କରିପାରୁନାହିଁ, କିଏ ତୁ ମାୟାବୀ କହୁଛନ୍ତି। ସେଇ ଦୃଶ୍ୟ ଦେଖିକି ସେପଟେ ରାଣୀ ମଧ୍ୟ ବିମୋଦରେ, କିଏ ଇଏ, ଆଞ୍ଜୁଳାଟି ଭର୍ତ୍ତି ହେଇପାରୁନି। ଏମିତି ଭାବନା ଭିତରେ ରାଣୀଙ୍କୁ ତାଙ୍କର ଦିବ୍ୟ ରୂପ ଦର୍ଶନ କରିଛନ୍ତି। ସେଇ ଜାଗାରେ ପରଶୁରାମ ଦିବ୍ୟ ରୂପ ଦର୍ଶନ କରିଛନ୍ତି ଏବଂ ସେଠି କହିଦେଇଛନ୍ତି, ଠିକ ଅଛି, ଆଉ ମୁଁ ବର୍ତ୍ତମାନ ବିଦାୟ ନେଉଛି, ଆପଣଙ୍କ ଯାହା ହେବା କଥା ହେଲା ମୁଁ ଦେଇଗଲେ, ମୋତେ କ୍ଷମା କରନ୍ତୁ ରାଜା ମହାରାଜ, ମୁଁ ବର୍ତ୍ତମାନ ବିଦାୟ ନେଉଛି। କିନ୍ତୁ ଏଇ ବିଳାସ ବାବୁ, ବିଳାସ ବନ୍ଧୁ ମିତ୍ର, ତା ସାଙ୍ଗେ ମିତ୍ର ହେଇଥିଲେ ସେ ପରଶୁରାମ, ମିତ୍ର ମିତ୍ର ଡାକନ୍ତି, ମିତ୍ର ବିଳାସ, ଏ ରାଜ୍ୟ ଭାରଟି ତମକୁ ଲାଗିଲା, ରାଜ୍ୟକୁ ଭଲ ଭାବରେ ଶାସନ କରିବ କହିକି ପ୍ରତ୍ୟାବର୍ତ୍ତନ କରନ୍ତେ ରାଜା ରାଗିଗଲେ। ଇଏ ଏଇ ମାୟାବୀ ଏମିତି ମାୟା ବିସ୍ତାର କଲା, ପୁଣି ବିଳାସକୁ କହିଲା କି ରାଜ୍ୟଭାର ଲାଗିଲା। ଏଇ ବିଳାସକୁ ଏ କଥା କହିବା ତାତ୍ପର୍ଯ୍ୟ କଣ? ଆରେ ପ୍ରହରୀ ମାନେ ସମସ୍ତେ ଲାଗ, ଧରିଆଣ ଧରିଆଣ ତାକୁ, ତାକୁ ଛାଡ଼ନି, ତାକୁ ହତ୍ୟା କରିବା, ଧର ତାକୁ। ପଛରେ ଗୋଳେଇଛନ୍ତି ପରଶୁରାମ, ପରଶୁରାମକୁ ପଛରେ ଗୋଡ଼େଇଛନ୍ତି ଏବଂ ଗୋଡ଼େଇକି ମାରିବା ପାଇଁ ପ୍ରୟାସ କରନ୍ତେ ପରଶୁରାମକୁ। ତାପରେ ପରଶୁରାମ କଣ କରିଛନ୍ତି ୟାଙ୍କୁ, ହଁ, ମାରନି ମାରନି ବୋଲି ଯେତେବେଳେ ଗୋଡ଼ ଧରିବା ପାଇଁ ଯାଇଛନ୍ତି, ସେ ନାରୀଙ୍କୁ କଣ କରିଛନ୍ତି? ଗୋଟେ ଲାତ ମାରିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଜୋରରେ ଗୋଟେ ଗୋଇଠା ମାରିଛନ୍ତି କିଏ? ରାଜା। ସେ ଦୃଶ୍ୟ ବି ଦେଖିଛନ୍ତି ପରଶୁରାମ। ଭଗବାନ ନାଇଁ ଜାଣିଗଲେଣି। ଲାତ ମାରିଲା ପରେ ସେ କଣ କଲେ, ତାଙ୍କ ପାର୍ଶ୍ୱରେ ଯୋଉ ହାତଟି ନାରାୟଣ ନାମ ଧରିଲେ ଆପଣଙ୍କ ଜିହ୍ୱା ଛେଦନ କରେ, ମୁଁ ସେ ହାତକୁ କାଟି ଦଉଛି, ଗୋଟେ ହାତ କାଟି ଦଉଛି। ଆଉ ଯୋଉ ଗୋଡ଼ ନାରୀମାନଙ୍କ ଉପରେ ପ୍ରହାର କରୁଛି, ମୁଁ ସେ ଗୋଡ଼କୁ କାଟି ଦଉଛି କହିଛନ୍ତି। ଏବଂ ସେ ନାରୀଙ୍କୁ କହୁଛି, ଯେହେତୁ ଆପଣ ନାରାୟଣଙ୍କ ଭକ୍ତ, ମୁଁ ୟାଙ୍କ ଜୀବନ ନଉନାହିଁ, ବଞ୍ଚେଇ ଦଉଛି, କିନ୍ତୁ ଏଇ ଦୁଇଟା ମୋତେ କରିବାକୁ ପଡ଼ିଲା କହିଛନ୍ତି। ଏବଂ ବିଦାୟ ନେବା ଭିତରେ ସେଇ ଶିଶୁ ବଡ଼ ପାଟିରେ ଡାକିଛି, ନାରାୟଣ ବୋଲି ଡାକିଛି। ମୁକ ଥିଲା, ପାଟି ଫିଟି ଯାଇଛି, ଏକଦମ ଖୁସି ହେଇଯାଇଛନ୍ତି ସେ ରାଣୀ ଏବଂ ସେଇ ପୁଅ ବି ତାର କଣ୍ଠ ଫିଟି ଯାଇଛି। ତ ଭଗବାନ ପରଶୁରାମ ତାଙ୍କ ଯେଉଁମାନେ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି ତାଙ୍କର ଠିକ ଭାବରେ ପାଳନ କରିବା ସହିତ ଯାହା ଯାହା ଅନ୍ୟ ଅତ୍ୟାଚାର ହେଇଛି ସବୁକୁ ସେ ବହୁତ ଯୁଦ୍ଧ କରିକି ଏ ରକ୍ଷା କରିଛନ୍ତି ସନ୍ଥମାନଙ୍କୁ। ଏବଂ ଶେଷ ପର୍ଯ୍ୟାୟରେ ଜନକ ଋଷିଙ୍କୁ ତ ଧନୁ ଦେଇଥିଲେ, ରାମ ଭାଙ୍ଗିଲା ବେଳକୁ ଆସିଥିଲେ, ଏ କଥା ଆପଣମାନେ ଜାଣିଛନ୍ତି, ଆଉ କହିବା ନିଷ୍ପ୍ରୟୋଜନ, ସମୟ ବି ହେଇଗଲା। ମହେନ୍ଦ୍ରଗିରିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶେଷ ପର୍ଯ୍ୟାୟରେ ମହେନ୍ଦ୍ରଗିରିରେ ଆଜି ବି ଭଗବାନ ପରଶୁରାମ ଧ୍ୟାନମଗ୍ନ ଅବସ୍ଥାରେ କଳିଯୁଗର ଭଗବାନ କଳ୍କୀଙ୍କର ଅପେକ୍ଷାରେ ଅଛନ୍ତି। ତାଙ୍କୁ ସହଯୋଗ କରିକି ପୁଣି ସତ୍ୟଯୁଗ ସ୍ଥାପନ କରିବେ। ସମସ୍ତଙ୍କୁ ନମସ୍କାର। ଆଜି ପରଶୁରାମଙ୍କ ବୃତ୍ତାନ୍ତକୁ ଏଇଠି ଆମେ ବିରାମ ଦେବା, ସମୟ ବି ହେଇଯାଇଛି। ପୁଣି ଆର ରବିବାରରେ ଆଉ ଏକ ବିଷୟବସ୍ତୁକୁ ନେଇକି ସମସ୍ତେ ଆସିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।